ମୁଁ କାହିଁକି ନାସ୍ତିକ? ମୁଁ କାହିଁକି ନାସ୍ତିକ ଲେଖାଟି ଭଗତ ସିଂ ଜେଲରେ ଥିବା ସମୟରେ ଲେଖିଥିଲେ, ଯାହା 27 ସେପ୍ଟେମ୍ବର 1931 ମସିହାରେ ଲାହୋରରୁ ପ୍ରକାଶିତ ଏକ ସମ୍ବାଦପତ୍ର ଦ ପିପୁଲରେ ପ୍ରକାଶିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ବାବା ରଣଧୀର ସିଂ 1930-31 ମଧ୍ୟରେ ଲାହୋର ସେଣ୍ଟ୍ରାଲ ଜେଲରେ ବନ୍ଦୀ ଥିଲେ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଈଶ୍ୱରଙ୍କ ଉପରେ ଭଗତ ସିଂଙ୍କର ବିଶ୍ୱାସ ନଥିବା ଜାଣି ସେ ଦୁଃଖ ଅନୁଭବ କରିଥିଲେ। କୌଣସି ପ୍ରକାରେ ଭଗତ ସିଂଙ୍କ କାଳକୋଠରୀରେ ପହଞ୍ଚିବାକୁ ଦିନେ ସେ ସଫଳ ହୋଇଥିଲେ। ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ପର୍କରେ ସେ ଭଗତ ସିଂଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ତେଣୁ ବାବା ରାଗିଯାଇ କହିଲେ, ତୁମର ପ୍ରତିଷ୍ଠା ଯୋଗୁଁ ତୁମ ମୁଣ୍ଡ ଖରାପ ହୋଇଗଲାଣି, ତୁମେ ଅହଙ୍କାରୀ ହୋଇଯାଇଛ, ଯାହା ଦିନେ ଗୋଟିଏ କଳା ପର୍ଦ୍ଦା ହୋଇ ତୁମର ଏବଂ ଈଶ୍ୱରଙ୍କ ମଝିରେ ଛିଡ଼ା ହେବ। ଏହି ଟିପ୍ପଣୀ ଏବଂ ଆକ୍ଷେପ ଉତ୍ତରରେ ଭଗତ ସିଂଙ୍କର ଏହି ଲେଖା ମୁଁ କାହିଁକି ନାସ୍ତିକ, ଆଜିର ଦିନରେ ଏହି ଲେଖାଟିର ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକତା ରହିଛି। ଗୋଟିଏ ନୂଆ ପ୍ରଶ୍ନ ଦେଖାଦେଇଛି। ସର୍ବଶକ୍ତିମାନ, ସର୍ବତ୍ର ବିରାଜମାନ ଓ ସର୍ବଜ୍ଞ କୌଣସି ଈଶ୍ୱରଙ୍କ ଅସ୍ତିତ୍ୱରେ ମୁଁ ବିଶ୍ୱାସ କରେ ନାହିଁ। ତାର କାରଣ କ'ଣ ମୋର ଅହଙ୍କାର? ମୁଁ କେବେ ବି କଳ୍ପନା କରିନଥିଲି ଯେ ମୋତେ ଏପରି ଏକ ପ୍ରଶ୍ନର ସମ୍ମୁଖୀନ ହେବାକୁ ହେବ। କେତେଜଣ ବନ୍ଧୁଙ୍କ ସହିତ ଆଲୋଚନା କରି ମନେ ହେଉଛି ଯେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିବା ଯେପରି ମୋର ଔଦ୍ଧତ୍ୟ ଯୋଗୁଁ। ଏପରି ଅହଙ୍କାର ମୋର ନାହିଁ ଯେ ମୁଁ ଏହିସବୁ ମାନବିକ ଗୁଣର ଊର୍ଦ୍ଧ୍ୱରେ। ମୁଁ ଜଣେ ସାଧାରଣ ମଣିଷ ଏବଂ ତା'ଠାରୁ ଅଧିକ କିଛି ନୁହେଁ। ଏହାଠୁ ଅଧିକ ଦାବି କେହି କରିପାରନ୍ତି ନାହିଁ। ଆମ ସାଥୀମାନଙ୍କ ଭିତରେ ମୋତେ ଜଣେ ଏକଛତ୍ରବାଦୀ କୁହାଯାଏ। ଏପରିକି ସାଥୀ ବଟୁକେଶ୍ୱର ଦତ୍ତ ବେଳେବେଳେ ମୋତେ ସେହି ଆଖ୍ୟା ଦେଇ ଡାକନ୍ତି। ବେଳେବେଳେ ମୋତେ ସ୍ୱେଚ୍ଛାଚାରୀ କହି ଧିକ୍କାର କରାଯାଇଛି। କେତେକ ବନ୍ଧୁ ଖୁବ୍ ଗୁରୁତର ସହ ଅଭିଯୋଗ କରନ୍ତି ଯେ ମୁଁ ମୋର ମତକୁ ଅନ୍ୟ ଉପରେ ଲଦିଦିଏ ଏବଂ ମୋର ପ୍ରସ୍ତାବଗୁଡ଼ିକ କୌଣସି ମତେ ଗୃହୀତ କରିନିଏ। ଏହି ଅଭିଯୋଗଗୁଡ଼ିକ ଯେ କିଛି ପରିମାଣରେ ସତ୍ୟ, ତାହା ମୁଁ ଅସ୍ୱୀକାର କରେ ନାହିଁ। ଏହା ଅହଙ୍କାର ହୋଇପାରେ। ଅନ୍ୟାନ୍ୟ ପ୍ରଚଳିତ ଲୋକପ୍ରିୟ ମତବାଦ ତୁଳନାରେ ମୋ ନିଜ ମତବାଦ ପ୍ରଶ୍ନରେ ମୋର ନିଜ ମତ ଉପରେ ଗର୍ବ ଅଛି, କିନ୍ତୁ ତାହା ବ୍ୟକ୍ତିଗତ ନୁହେଁ। ହୁଏତ ଆମର ଆନ୍ଦୋଳନ ସମ୍ପର୍କରେ ଏହା ଆମର ନ୍ୟାୟସଙ୍ଗତ ଗର୍ବ କୁହାଯାଇପାରେ, ଅହଙ୍କାର ନୁହେଁ। ନିଜ ଭିତରେ ଅହେତୁକ ଗର୍ବର ମାତ୍ରାଧିକ ହିଁ ହେଉଛି ଦମ୍ଭ, କିମ୍ବା ସଠିକ୍ ଭାବେ କହିଲେ ଅହଙ୍କାର। ଏପରି କୌଣସି ଅନୁଚିତ ଗର୍ବ ମୋତେ ନାସ୍ତିକତା ଦିଗକୁ ଟାଣି ଆଣିଛି ନା ଏ ବିଷୟରେ ଯତ୍ନର ସହ ଅଧ୍ୟୟନ ଫଳରେ ଏବଂ ଯଥେଷ୍ଟ ବିଚାର ଆଲୋଚନା ପରେ ମୁଁ ଈଶ୍ୱରଙ୍କୁ ଅବିଶ୍ୱାସ କରିବା ଆରମ୍ଭ କରିଛି, ସେ ସମ୍ପର୍କରେ ମୁଁ ଏଠାରେ ଆଲୋଚନା କରିବାକୁ ଚାହୁଁଛି। ପ୍ରଥମରୁ ମୁଁ ପରିଷ୍କାର କରିଦେବାକୁ ଚାହେଁ ଯେ ଆତ୍ମଗର୍ବ ଏବଂ ଅହଙ୍କାର ଦୁଇଟି ଭିନ୍ନ ପ୍ରସଙ୍ଗ। ପ୍ରଥମତଃ ମୁଁ ମୋଟେ ବୁଝିପାରେନା ଯେ କିପରି ଅହେତୁକ ଗର୍ବ ବା ଅହଙ୍କାର କୌଣସି ମଣିଷର ଈଶ୍ୱରଙ୍କୁ ବିଶ୍ୱାସ କରିବାରେ ଅନ୍ତରାୟ ହୋଇପାରେ। ଲୋକପ୍ରିୟ ହେବାର ଯୋଗ୍ୟ ନ ହୋଇ କିମ୍ବା ପ୍ରୟୋଜନୀୟ ଗୁଣାବଳୀର ଅଧିକାରୀ ନ ହୋଇ କିମ୍ବା କିଛି ଖ୍ୟାତି ଯଦି ମୁଁ ଅର୍ଜନ କରିପାରେ, ତାହେଲେ ପ୍ରକୃତରେ ମହତ୍ ଏପରି କୌଣସି ବ୍ୟକ୍ତିଙ୍କ ମହତ୍ତ୍ୱକୁ ମୁଁ ଅସ୍ୱୀକାର କରିପାରେ, ଏହା ବୁଝାପଡ଼ୁଛି। କିନ୍ତୁ କେବଳ ମାତ୍ର ବ୍ୟକ୍ତିଗତ ଅହଙ୍କାର ପାଇଁ ଜଣେ ଈଶ୍ୱର ବିଶ୍ୱାସୀ କିପରି ନାସ୍ତିକରେ ପରିଣତ ହୋଇପାରିବ? କେବଳ ମାତ୍ର ଦୁଇଟି ଉପାୟ ଅଛି। ସେହି ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାବିବାକୁ ହେବ, ନଚେତ୍ ନିଜକୁ ଈଶ୍ୱର ବୋଲି ଭାବିବାକୁ ହେବ। କିନ୍ତୁ ଉଭୟ କ୍ଷେତ୍ରରେ କୌଣସି ଭାବେ ହିଁ ସଚ୍ଚା ନାସ୍ତିକ ହୋଇ ପାରିନାହାନ୍ତି। ପ୍ରଥମ କ୍ଷେତ୍ରରେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁନାହାନ୍ତି। ଦ୍ୱିତୀୟ କ୍ଷେତ୍ରରେ ସେ ପ୍ରାକୃତିକ ଘଟଣାବଳୀର ନିୟନ୍ତ୍ରଣକାରୀ ରୂପେ ପର୍ଦ୍ଦା ଆଢ଼ୁଆଳରେ କୌଣସି ସଚେତନ ସତ୍ତାର ଉପସ୍ଥିତିକୁ ସ୍ୱୀକାର କରୁଛନ୍ତି। ସେ ନିଜକୁ ହିଁ ସେଇ ପରମ ସତ୍ତା ମନେ କରେ କି ନାହିଁ, କିମ୍ବା ପରମ ସତ୍ତାକୁ ତା'ଠାରୁ ସ୍ୱତନ୍ତ୍ର କୌଣସି କିଛି ଭାବେ କି ନାହିଁ, ମୋ ନିକଟରେ ତାର କୌଣସି ଗୁରୁତ୍ୱ ନାହିଁ। ମୂଳ କଥାଟି ଏଠାରେ ତାଙ୍କର ବିଶ୍ୱାସ। କୌଣସି ପ୍ରକାର ସେ ନାସ୍ତିକ ନୁହନ୍ତି। ତାହେଲେ ପ୍ରଥମ କିମ୍ବା ଦ୍ୱିତୀୟ କୌଣସି ଦଳରେ ମୁଁ ଯାଉନାହିଁ। ଏ ସର୍ବଶକ୍ତିମାନ ପରମ ସତ୍ତାର ଅସ୍ତିତ୍ୱକୁ ମୁଁ ଅସ୍ୱୀକାର କରେ। କାହିଁକି କରେ, ତାର ଆଲୋଚନା ପରେ କରିବା। ଏଠାରେ ଗୋଟିଏ କଥା ମୁଁ ପରିଷ୍କାର କରିଦେବାକୁ ଚାହୁଁଛି, ତାହେଲେ ମୋର ଅହଙ୍କାର ମୋତେ ନାସ୍ତିକତା ତତ୍ତ୍ୱ ଗ୍ରହଣ କରିବାକୁ ପ୍ରରୋଚିତ କରିଛି, ତାହା ଠିକ୍ ନୁହେଁ।
ମୁଁ ସେମାନଙ୍କ ଭଳି ଈଶ୍ୱରଙ୍କ ପ୍ରତିଦ୍ୱନ୍ଦ୍ୱୀ ନୁହେଁ ବା ଅବତାର ନୁହେଁ। ଗୋଟିଏ ବିଷୟ ତାହେଲେ ସ୍ଥିର ହୋଇଯାଇଛି ଯେ ଏପରି ଏକ ଚିନ୍ତାଧାରାରେ ପହଞ୍ଚିବାର କାରଣ ମୋର ଅହଙ୍କାର ନୁହେଁ। ଏହି ଅଭିଯୋଗ ଖଣ୍ଡନ କରିବା ପାଇଁ ଘଟଣାଗୁଡ଼ିକର ବିଚାର କରାଯାଉ। ମୋର ଏହି ବନ୍ଧୁମାନଙ୍କ ମତରେ ମୋର ଅଯଥା ଆତ୍ମଗର୍ବର କାରଣ ସମ୍ଭବତଃ ଦିଲ୍ଲୀର ବୋମା ମାମଲା ଏବଂ ଲାହୋର ଷଡ଼ଯନ୍ତ୍ର ମାମଲା ବିଚାରରେ ମୋର ଅଯଥା ଲୋକପ୍ରିୟତା ଅର୍ଜନ। ତାହେଲେ ତାଙ୍କର ଯୁକ୍ତି ସଠିକ୍ କି ନୁହେଁ ଦେଖାଯାଉ। ମୋର ନାସ୍ତିକତା ପ୍ରତି ଆଗ୍ରହ ଏବେକାର ନୁହେଁ। ମୁଁ ଯେତେବେଳେ ଈଶ୍ୱର ବିଶ୍ୱାସ ପରିତ୍ୟାଗ କଲି, ସେତେବେଳେ ମୁଁ ଜଣେ ଅଜ୍ଞାତ ନବୀନ ଯୁବକ, ଯାହାର ଅସ୍ତିତ୍ୱ ସମ୍ପର୍କରେ ମୋର ଏହି ବନ୍ଧୁମାନେ ଏପରିକି ସଚେତନ ମଧ୍ୟ ନଥିଲେ। ଜଣେ କଲେଜ ଛାତ୍ର କ'ଣ ଏପରି କୌଣସି ଅହଙ୍କାର ଘୋଷଣା କରିପାରିବ ନାହିଁ, ଯାହା ତାଙ୍କୁ ନାସ୍ତିକତା ଆଡ଼କୁ ନେଇଯିବ? ଯଦିଓ ମୁଁ କିଛି ଅଧ୍ୟାପକଙ୍କର ପ୍ରିୟ ଥିଲି, କେତେଜଣଙ୍କର ଅପ୍ରିୟ ମଧ୍ୟ ଥିଲି, ଛାତ୍ର ଭାବେ କିନ୍ତୁ କେବେ ବି ଅଧ୍ୟବସାୟୀ, ପ୍ରଜ୍ଞାବାନ ନଥିଲି। ଗର୍ବ ଅହଙ୍କାର ପରି କୌଣସି ଅନୁଭୂତି ପୋଷଣ କରିବାର ସୁଯୋଗ ବି ମୁଁ ପାଇନାହିଁ। ବରଂ କୁହାଯାଏ ମୁଁ ଥିଲି ଜଣେ ଲାଜକୁଳା ସ୍ୱଭାବର ପିଲା। ଭବିଷ୍ୟତ ଜୀବନଧାରା ସମ୍ପର୍କରେ ଯାହାର ମନୋଭାବ ଥିଲା ନୈରାଶ୍ୟଜନକ। ଏ ସମୟରେ ମୁଁ ସମ୍ପୂର୍ଣ୍ଣ ନାସ୍ତିକ ନଥିଲି। ମୋର ଜେଜେବାପା, ଯାହାଙ୍କ ପ୍ରଭାବରେ ମୁଁ ଲାଳିତ ପାଳିତ, ସେ ଥିଲେ ଜଣେ କଟ୍ଟର ରକ୍ଷଣଶୀଳ ଆର୍ଯ୍ୟସମାଜୀ। ଜଣେ ଆର୍ଯ୍ୟ ସମାଜର ସଦସ୍ୟ ଆଉ ଯାହା ହୁଅନ୍ତୁ ନା କାହିଁକି, ନାସ୍ତିକ ନୁହନ୍ତି। ପ୍ରାଥମିକ ଶିକ୍ଷା ସମାପ୍ତି ପରେ ମୁଁ ଲାହୋର ଡିଏଭି ସ୍କୁଲରେ ଯୋଗଦେଲି ଏବଂ ପୂରା ଗୋଟିଏ ବର୍ଷ ଛାତ୍ରାବାସରେ ରହିଥିଲି। ସେଠାରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନା ବ୍ୟତୀତ ଘଣ୍ଟା ଘଣ୍ଟା ଗାୟତ୍ରୀ ମନ୍ତ୍ର ଜପ କରୁଥିଲି। ସେ ସମୟରେ ମୁଁ ଜଣେ ସଚ୍ଚା ଭକ୍ତ ଥିଲି। ପରବର୍ତ୍ତୀ କାଳରେ ମୁଁ ମୋ ବାପାଙ୍କ ତତ୍ତ୍ୱାବଧାନରେ ରହିବାକୁ ଲାଗିଲି। ମୋ ବାପା ଥିଲେ ଜଣେ ଉଦାରଚେତା ବ୍ୟକ୍ତି। ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିବାରେ ଯେଉଁ ଇଚ୍ଛା ମୋର ଜାଗ୍ରତ ହେଲା, ତାହା ତାଙ୍କ ଶିକ୍ଷା ଏବଂ ପ୍ରେରଣାର ଫଳଶ୍ରୁତି। କିନ୍ତୁ ବାପା ନାସ୍ତିକ ନଥିଲେ। ସେ ଥିଲେ ଜଣେ ଚରମ ଆସ୍ତିକ। ପ୍ରତିଦିନ ପୂଜାର୍ଚ୍ଚନା କରିବାକୁ ସେ ମୋତେ ଉତ୍ସାହିତ କରୁଥିଲେ। ଏହି ପ୍ରକାର ସ୍ଥିତି ମଧ୍ୟ ଦେଇ ମୁଁ ମୋର ବାଲ୍ୟ ଓ କୈଶୋର ଜୀବନ ଅତିବାହିତ କରିଥିଲି। ଅସହଯୋଗ ଆନ୍ଦୋଳନ ସମୟରେ ମୁଁ ନ୍ୟାସନାଲ କଲେଜରେ ଯୋଗଦେଲି। ସେଠାରେ ମୁଁ ମୁକ୍ତଚିନ୍ତକ ଥିଲି ଏବଂ ବିଭିନ୍ନ ଧର୍ମୀୟ ସମସ୍ୟା, ଏପରିକି ଈଶ୍ୱରଙ୍କ ସମ୍ପର୍କିତ ଆଲୋଚନା ସମାଲୋଚନା କରୁଥାଏ। କିନ୍ତୁ ସେତେବେଳକୁ ମୁଁ ଘୋର ଆସ୍ତିକ। ସେତେବେଳେ ମୁଁ ଦାଢ଼ି ଏବଂ ଲମ୍ବା ବାଳ ରଖୁଥିଲି। କିନ୍ତୁ ଶିଖ ଧର୍ମ କିମ୍ବା ଅନ୍ୟ କୌଣସି ଧର୍ମର ପୌରାଣିକ କାହାଣୀ ବା ମତବାଦରେ ମୋର କେବେ ବି ବିଶ୍ୱାସ ନଥିଲା। ତେବେ ବି ଈଶ୍ୱରଙ୍କ ଅସ୍ତିତ୍ୱରେ ମୋର ଦୃଢ଼ ବିଶ୍ୱାସ ଥିଲା। ପରବର୍ତ୍ତୀ କାଳରେ ମୁଁ ବିପ୍ଳବୀ ସଂଗଠନରେ ଯୋଗଦାନ କଲି। ପ୍ରଥମ ମୁଁ ଯେଉଁ ନେତାଙ୍କ ସଂସ୍ପର୍ଶରେ ଆସିଲି, ସେ ଦୃଢ଼ ଈଶ୍ୱର ବିଶ୍ୱାସୀ ନହେଲେ ମଧ୍ୟ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିବାକୁ ତାଙ୍କର ସତ୍ସାହସ ନଥିଲା। ଈଶ୍ୱର ସମ୍ପର୍କରେ ମୋର ବାରମ୍ବାର ପ୍ରଶ୍ନର ଉତ୍ତରରେ ସିଏ କୁହନ୍ତି, ଯଦି ତୁମର ଉପାସନା କରିବାର ଇଚ୍ଛା ହେଉଛି, ତାହା ତୁମେ କରିପାର। ଏ ହେଉଛି ନାସ୍ତିକତାବାଦୀ ତତ୍ତ୍ୱ ଗ୍ରହଣ କରିବାକୁ ଯେଉଁ ସାହସର ପ୍ରୟୋଜନ, ତାକୁ ଛାଡ଼ି ନାସ୍ତିକ ହେବା। ଏହାପରେ ଦଳର ଯେଉଁ ଦ୍ୱିତୀୟ ନେତାଙ୍କ ସଂସ୍ପର୍ଶରେ ଆସିଲି, ସେ ଥିଲେ ପରମ ଈଶ୍ୱର ବିଶ୍ୱାସୀ। ସେ ହେଉଛନ୍ତି ଶ୍ରଦ୍ଧେୟ କମରେଡ ସଚିନ୍ଦ୍ରଲାଲ ସାନ୍ୟାଲ, ଯିଏ ବର୍ତ୍ତମାନ କରାଚି ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗ କରୁଛନ୍ତି। ତାଙ୍କର ପ୍ରସିଦ୍ଧ ଏବଂ ଏକମାତ୍ର ପୁସ୍ତକ ବନ୍ଦୀ ଜୀବନର ପ୍ରଥମ ପୃଷ୍ଠାରୁ ହିଁ ସେ ଈଶ୍ୱରଙ୍କର ମହିମା ଗାନ କରିଛନ୍ତି। ଏହି ଚମତ୍କାର ବହିଟିର ଦ୍ୱିତୀୟ ଅଂଶର ଶେଷ ପୃଷ୍ଠାରେ ବେଦାନ୍ତବାଦ ଏବଂ ଈଶ୍ୱରଙ୍କ ପ୍ରତି ଯେଉଁ ପ୍ରଶଂସାବାଣୀ ବର୍ଷିତ ହୋଇଛି, ତାହା ତାଙ୍କ ଚିନ୍ତା ଚେତନାର ଗୋଟିଏ ବିଶିଷ୍ଟ ଅଂଶ। 1925 ମସିହା ଜାନୁଆରୀ 28 ତାରିଖରେ ସମଗ୍ର ଭାରତବର୍ଷରେ ଯେଉଁ ବିପ୍ଳବୀ ପ୍ରଚାରପତ୍ର ବିତରଣ କରାଯାଇଥିଲା, ତାହା ଏହି ନେତାଙ୍କ ବୌଦ୍ଧିକ ଚିନ୍ତାର ଫଳ ବୋଲି ତାଙ୍କ ନାମରେ ରୁଜୁ ହୋଇଥିବା ମୋକଦ୍ଦମା ଅଭିଯୋଗ ପୃଷ୍ଠାରୁ ଜଣାପଡ଼େ। ଏହି ପ୍ରଚାରପତ୍ରର ସମ୍ପୂର୍ଣ୍ଣ ଗୋଟିଏ ଅନୁଚ୍ଛେଦ ସର୍ବଶକ୍ତିମାନ ଈଶ୍ୱର ଏବଂ ତାଙ୍କ ଲୀଳା ଏବଂ କର୍ମର ପ୍ରଶଂସାରେ ମୁଖରିତ। ଏସବୁ ହିଁ ରହସ୍ୟମୟ ଥିଲା। ମୁଁ ଯାହା ଦେଖାଇବାକୁ ଚାହୁଁଛି, ତାହା ହେଉଛି ମୋର ନାସ୍ତିକତା ଧାରଣା ବିପ୍ଳବୀ ଦଳରେ ମଧ୍ୟ ଅଙ୍କୁରିତ ହିଁ ହୋଇନାହିଁ। ପ୍ରସିଦ୍ଧ କାକୋରୀ ଶହୀଦମାନେ ସମସ୍ତେ ତାଙ୍କର ଶେଷ ଦିନଗୁଡ଼ିକ ପ୍ରାର୍ଥନା କରି କଟାଇଛନ୍ତି। ରାମପ୍ରସାଦ ବିସ୍ମିଲ୍ଲା ଥିଲେ ଜଣେ ରୂଢ଼ିବାଦୀ କଟ୍ଟର ଆର୍ଯ୍ୟସମାଜୀ। ସମାଜବାଦ ଏବଂ ସାମ୍ୟବାଦ ସମ୍ପର୍କରେ ବ୍ୟାପକ ଅଧ୍ୟୟନ ସତ୍ତ୍ୱେ ମଧ୍ୟ ରାଜେନ ଲାହିଡ଼ି ଉପନିଷଦ ଏବଂ ଗୀତା ଶ୍ଳୋକ ଆବୃତ୍ତି କରିବା ଇଚ୍ଛାକୁ ଚାପି ରଖି ପାରିନଥିଲେ। ସେମାନଙ୍କ ମଧ୍ୟରେ ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣେ ଯିଏ ଆଦୌ ପ୍ରାର୍ଥନା କରିନଥିଲେ। ସେ କୁହନ୍ତି, ଦର୍ଶନ ହେଉଛି ମଣିଷର ଚିର ଦୁର୍ବଳତା ଏବଂ ଜ୍ଞାନର ସୀମାବଦ୍ଧତାର ଫଳ। ସେ ସେତେବେଳେ ନିର୍ବାସିତ କାରାଜୀବନ ଭୋଗ କରୁଥିଲେ, କିନ୍ତୁ ସେ ମଧ୍ୟ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିବା ଭଳି ସାହସ ପୋଷଣ କରିନାହାନ୍ତି। ସେତେବେଳ ପର୍ଯ୍ୟନ୍ତ ମୁଁ ଥିଲି କେବଳ ଜଣେ କଳ୍ପନାବିଳାସୀ ଆଦର୍ଶବାଦୀ ବିପ୍ଳବୀ। ସେ ପର୍ଯ୍ୟନ୍ତ ଆମେ କେବଳ ନେତାଙ୍କୁ ଅନୁସରଣ ହିଁ କରୁଥିଲୁ। ତାପରେ ଆସିଲା ସମସ୍ତ ଦାୟିତ୍ୱ ବହନ କରିବାର ସମୟ। ଅବସମ୍ଭାବୀ ପ୍ରତିକ୍ରିୟା ଫଳରେ ଗୋଟିଏ ସମୟରେ କିଛି ଦିନ ପାଇଁ ଦଳର ଅସ୍ତିତ୍ୱ ରକ୍ଷା ଅସମ୍ଭବ ମନେ ହୋଇଥିଲା। କେବଳ ନେତାମାନେ ନୁହନ୍ତି, ଅତି ଉତ୍ସାହୀ ସାଥୀମାନେ ମଧ୍ୟ ମୋ ପ୍ରତି ବିଦ୍ରୂପ ବାକ୍ୟ ବର୍ଷଣ ଆରମ୍ଭ କରିଦେଇଥିଲେ। କିଛିଦିନ ପାଇଁ ମୁଁ ଭୟଭୀତ ହୋଇଗଲି ଯେ କୌଣସି ଦିନ ହୁଏତ ଆମେ ନିଜେ ପ୍ରସ୍ତୁତ କାର୍ଯ୍ୟକ୍ରମର ଅସାରତାରେ ବିଶ୍ୱାସୀ ହୋଇଯିବୁ। ସେହି ସମୟଟି ଆମ ବିପ୍ଳବୀ ଜୀବନର ଏକ ସନ୍ଧିକ୍ଷଣ। ଅଧ୍ୟୟନର ଆହ୍ୱାନ ମନର କୋଣ ଅନୁକୋଣରେ ଧ୍ୱନିତ ପ୍ରତିଧ୍ୱନିତ ହେବାକୁ ଲାଗିଲା। ପ୍ରତିପକ୍ଷର ଯୁକ୍ତିଗୁଡ଼ିକୁ ଖଣ୍ଡନ କରିବାକୁ ହେଲେ ଅଧ୍ୟୟନ ଜରିଆରେ ଶାଣିତ କରିବାକୁ ହେବ। ତୁମ ବିଶ୍ୱାସ ସପକ୍ଷରେ ନିଜକୁ ପ୍ରସ୍ତୁତ କରିବାକୁ ଅଧ୍ୟୟନ କର। ମୁଁ ପଢ଼ିବାକୁ ଆରମ୍ଭ କଲି। ମୋର ପୂର୍ବ ବିଶ୍ୱାସ ଓ ଚିନ୍ତା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଘଟିଲା। ହିଂସାତ୍ମକ ପଦ୍ଧତି ସମ୍ପର୍କରେ ଅଯଥା ସ୍ୱପ୍ନିଳତା ଯାହା ଆମର ପୂର୍ବସୂରୀମାନଙ୍କ ମଧ୍ୟରେ ପ୍ରଧାନ ଥିଲା, ଅଧ୍ୟୟନଲବ୍ଧ ଗୁରୁତ୍ୱପୂର୍ଣ୍ଣ ମତାଦର୍ଶ ତାକୁ ସ୍ଥାନଚ୍ୟୁତ କରିଲା। ଆଉ ମାୟାବାଦ ନୁହେଁ, ଅନ୍ଧବିଶ୍ୱାସ ମଧ୍ୟ ନୁହେଁ, ବାସ୍ତବବାଦ ଆମର ଆଦର୍ଶ ହୋଇ ଛିଡ଼ା ହେଲା। ବସ୍ତୁନିଷ୍ଠ ଅଧ୍ୟୟନ ସେଦିନ ମୋତେ ସୂଚାଇ ଦେଇଥିଲା ଯେ ବିପ୍ଳବୀ ଆନ୍ଦୋଳନରେ ଆବଶ୍ୟକ ପଡ଼ିଲେ ହିଂସାର ପ୍ରୟୋଗ କରାଯାଇପାରେ। ନୀତି ହିସାବରେ ସମସ୍ତ ପ୍ରକାର ଗଣ ଆନ୍ଦୋଳନରେ ଅହିଂସା ଅପରିହାର୍ଯ୍ୟ। ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁଥିପାଇଁ ସଂଗ୍ରାମ କରୁଛୁ ସେହି ଆଦର୍ଶ ସମ୍ପର୍କରେ ସ୍ପଷ୍ଟ ଧାରଣା ସେତେବେଳେ ଆମ ପାଇଁ ଅତି ଆବଶ୍ୟକ ହୋଇପଡ଼ିଲା। କାର୍ଯ୍ୟକ୍ରମ କ୍ଷେତ୍ରରେ ଯେହେତୁ ସେପରି ଗୁରୁତ୍ୱପୂର୍ଣ୍ଣ କିଛି ନଥିଲା, ବିଶ୍ୱ ବିପ୍ଳବର ବିଭିନ୍ନ ଆଦର୍ଶ ସମ୍ପର୍କରେ ପଢ଼ାପଢ଼ି କରିବାର ବ୍ୟାପକ ସୁଯୋଗ ମୋତେ ମିଳିଥିଲା। ନୈରାଶ୍ୟବାଦୀ ନେତା ବାକୁନିନ୍, ସାମ୍ୟବାଦର ଜନକ ମାର୍କ୍ସ, ଲେନିନ୍ ଓ ଟ୍ରଟସ୍କି ଏବଂ ଅନ୍ୟମାନଙ୍କର ଅନେକ ଲେଖା ପଢ଼ିଲି, ଯେଉଁମାନେ ତାଙ୍କ ଦେଶରେ ସଫଳତା ସହ ବିପ୍ଳବ ସଂଗଠିତ କରିଥିଲେ। ଏମାନେ ସମସ୍ତେ ଥିଲେ ନାସ୍ତିକ। ବାକୁନିନ୍ଙ୍କ ଈଶ୍ୱର ଓ ରାଷ୍ଟ୍ର କ୍ଷୁଦ୍ର ହେଲେ ମଧ୍ୟ ଏ ବିଷୟରେ କୌତୂହଳ ଉଦ୍ଦୀପକ ହୃଦୟସ୍ପର୍ଶୀ ଗବେଷଣା। ତାପରେ ନିରାଲମ୍ବ ସ୍ୱାମୀଙ୍କ ଦ୍ୱାରା ଲିଖିତ କାଣ୍ଡଜ୍ଞାନ ନାମକ ଗୋଟିଏ ପୁସ୍ତକ ପାଇଲି। ଏହା ଥିଲା ଏକ ପ୍ରକାର ରହସ୍ୟମୟ ନାସ୍ତିକତାବାଦ। ମୋ ନିକଟରେ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇ ଛିଡ଼ା ହେଲା। ବିଶ୍ୱକୁ ସୃଷ୍ଟି କରିଛନ୍ତି, ପରିଚାଳନା ଓ ନିୟନ୍ତ୍ରଣ କରନ୍ତି ଏପରି ସର୍ବଶକ୍ତିମାନ ପରମ ସତ୍ତାଙ୍କ ଅସ୍ତିତ୍ୱ ସମ୍ପର୍କିତ ତତ୍ତ୍ୱର ଅସାରତା ଉପରେ ମୋର ଦୃଢ଼ ପ୍ରତ୍ୟୟ ଆସିଲା। 1926 ମସିହା ଶେଷ ବେଳକୁ ମୋର ବନ୍ଧୁବାନ୍ଧବମାନଙ୍କ ସହ ଏ ବିଷୟରେ ଆଲୋଚନା ଆରମ୍ଭ କଲି ଏବଂ ମୁଁ ଜଣେ ସମ୍ପୂର୍ଣ୍ଣ ନାସ୍ତିକ ହୋଇଗଲି। କିନ୍ତୁ ସେଥିପାଇଁ ଅବସ୍ଥା କ'ଣ ହେଲା ତାହା ମୁଁ ଆଲୋଚନା କରୁଛି। 1927 ମସିହା ମେ ମାସରେ ମୁଁ ଲାହୋରଠାରେ ଗିରଫ ହେଲି। ଗିରଫ ହେବା ଥିଲା ଆକସ୍ମିକ। ପୋଲିସ ଯେ ମୋତେ ଖୋଜୁଛି ତାହା ମୁଁ ଜାଣିନଥିଲି। ମୁଁ ଗୋଟିଏ ବଗିଚା ମଧ୍ୟ ଦେଇ ଯାଉଥିଲି। ହଠାତ୍ ଦେଖିଲି ଚାରିଦିଗରୁ ପୋଲିସ ଘେରିଗଲେ। ଖୁବ୍ ବିସ୍ମିତ ହୋଇଥିଲି ଯେ ସେ ସମୟରେ ମୁଁ କିପରି ବ୍ୟସ୍ତ ବିବ୍ରତ ନ ହୋଇ ଖୁବ୍ ଶାନ୍ତ ଥିଲି। କୌଣସି ପ୍ରକାର ଅନୁଭୂତି ବା ଉତ୍ତେଜନା ମୋର ନଥିଲା। ମୋତେ ପୋଲିସ ହେଫାଜତକୁ ନେଲା। ତା ପରଦିନ ମୋତେ ରେଳବାଇ ପୋଲିସ ହେଫାଜତକୁ ପଠାଇ ଦିଆଗଲା। ସେଠାରେ ମୋତେ ପୂରା ଗୋଟିଏ ମାସ ହାଜତରେ କାଟିବାକୁ ପଡ଼ିଲା। ପୋଲିସ ଅଫିସରମାନଙ୍କ ସହ ଆଳାପ ଆଲୋଚନାରୁ ମୁଁ ବୁଝିପାରିଲି ଯେ କାକୋରି ପାର୍ଟି ସହ ମୋର ଯୋଗାଯୋଗ ଓ ବିପ୍ଳବୀ ଆନ୍ଦୋଳନ ଭିତରେ ମୋର ଅନ୍ୟାନ୍ୟ କାର୍ଯ୍ୟକଳାପ ସମ୍ପର୍କରେ ସେମାନଙ୍କ ନିକଟରେ କିଛି ତଥ୍ୟ ଅଛି। ସେମାନେ ଜଣାଇଲେ ଯେ ଲକ୍ଷ୍ନୌରେ ଯେତେବେଳେ ବିଚାର ଚାଲିଥିଲା, ସେତେବେଳେ ମୁଁ ସେଠାରେ ଥିଲି। ବନ୍ଦୀମାନଙ୍କର ମୁକ୍ତି ସମ୍ପର୍କରେ କେତୋଟି ଯୋଜନା ପ୍ରସ୍ତୁତ କରିଥିଲି। ଯୋଜନା ମୁତାବକ ଆମେ କିଛି ବୋମା ସଂଗ୍ରହ କରିଥିଲୁ ଏବଂ ପରୀକ୍ଷାମୂଳକ ଭାବେ ସେଥିରୁ ଗୋଟିଏ 1926 ମସିହା ଦଶହରା ଉତ୍ସବ ଜନଗହଳି ମଧ୍ୟକୁ ନିକ୍ଷେପ କରିଥିଲୁ। ମୋ ସପକ୍ଷରେ ସେମାନେ ମୋତେ ପ୍ରଭାବିତ କରିବାକୁ ଚେଷ୍ଟା କରି କହିଥିଲେ ଯେ ଯଦି ମୁଁ ସେମାନଙ୍କୁ ଆମର ବିପ୍ଳବୀ କାର୍ଯ୍ୟକଳାପ ସମ୍ପର୍କରେ କିଛି ତଥ୍ୟ ଯୋଗାଇଦେବି, ତେବେ ସେମାନେ ମୋତେ ମୁକ୍ତ କରିଦେବେ ଏବଂ ରାଜସାକ୍ଷୀ ରୂପେ କୋର୍ଟରେ ହାଜର ନ କରି ମୋତେ ପୁରସ୍କୃତ କରିବେ। ଏ ପ୍ରସ୍ତାବକୁ ମୁଁ ହସି ଉଡ଼େଇଦେଲି। ଏ ସମୟ ଥିଲା ବାଗାଡ଼ାମ୍ବର।
ମୋ ଭଳି ଆଦର୍ଶ ଯେଉଁମାନେ ପୋଷଣ କରନ୍ତି, ସେମାନେ କେବେ ବି ନିରୀହ ଲୋକଙ୍କ ଉପରକୁ ବୋମା ପକାଇ ପାରିବେ ନାହିଁ। ଦିନେ ସକାଳେ ସେଠାକାର ସିଆଇଡିର ସିନିୟର ସୁପରିଟେଣ୍ଡେଣ୍ଟ ସି ନ୍ୟୁମ୍ୟାନ୍ ଆସିଲେ। ଅନେକ ସହାନୁଭୂତି ସୂଚକ କଥାବାର୍ତ୍ତା ପରେ ସେ ଖୁବ୍ ଦୁଃଖଦ ଖବର ଦେଲେ ଯେ ସେମାନେ ଯେପରି ଚାହୁଁଛନ୍ତି ସେପରି କୌଣସି ବିବୃତି ଯଦି ମୁଁ ନ ଦିଏ, ତାହେଲେ କାକୋରି ମାମଲାରେ ଯୁଦ୍ଧ ଘୋଷଣା ଷଡ଼ଯନ୍ତ୍ର ଓ ଦଶହରା ଦିନ ବୋମା ପକାଇବା ନୃଶଂସ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଦର୍ଶାଇ ମୋ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବାକୁ ସେମାନେ ବାଧ୍ୟ ହେବେ। ସେମାନେ ମୋତେ ଆହୁରି କହିଲେ ଯେ ମୋତେ ଦୋଷୀ ସାବ୍ୟସ୍ତ କରିବା ଓ ଫାଶୀରେ ଝୁଲାଇବା ପରି ଯଥେଷ୍ଟ ପ୍ରମାଣ ତାଙ୍କ ପାଖରେ ଅଛି। ଏ ସମୟରେ ମୁଁ ଅନୁଭବ କରିଥିଲି ଯେ ମୁଁ ନିର୍ଦ୍ଦୋଷ ହେଲେ ମଧ୍ୟ ପୋଲିସ ଚାହିଁଲେ ମୋତେ ଫାଶୀ ଦେଇପାରିବ। ସେହିଦିନ ହିଁ କେତେଜଣ ପୋଲିସ ଅଫିସର ଦୁଇ ବେଳା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ମୋତେ ପ୍ରରୋଚିତ କରିବାକୁ ଲାଗିଲେ। ସେତେବେଳେ ମୁଁ ଜଣେ ନାସ୍ତିକ। ମୁଁ ଚାହିଁଥିଲି ନିଜ ସହ ବୁଝାମଣା କରିବାକୁ। କେବଳ ଶାନ୍ତି ଓ ଆନନ୍ଦ ସମୟରେ ମୁଁ ନିଜକୁ ନାସ୍ତିକ ଭାବେ ଜାହିର କରିବାର କ୍ଷମତା ରଖିବି ନା ଏ ପ୍ରକାର ଦୁଃସମୟରେ ମୁଁ ମୋର ଆଦର୍ଶରେ ଅବିଚଳିତ ରହିପାରିବି କି ନାହିଁ, ଏହା ଥିଲା ମୋ ପାଇଁ ଏକ ଚ୍ୟାଲେଞ୍ଜ। ଅନେକ ଚିନ୍ତା କରିବା ପରେ ମୁଁ ସ୍ଥିର କଲି ଯେ ଈଶ୍ୱର ବିଶ୍ୱାସ କରିବା ଏବଂ ପ୍ରାର୍ଥନା କରିବା ମୁଁ ପାରିବି ନାହିଁ। ମୁଁ ମଧ୍ୟ କେବେ ବି କରିନାହିଁ। ଏହା ହିଁ ଥିଲା ଅସଲ ପରୀକ୍ଷା ଏବଂ ସେଥିରେ ମୁଁ ଉତ୍ତୀର୍ଣ୍ଣ ହେଲି। କ୍ଷଣିକ ପାଇଁ ଅନ୍ୟ କିଛି ପ୍ରତିଦାନରେ ନିଜର ମୁଣ୍ଡକାଟ ବଞ୍ଚାଇବାକୁ ଇଚ୍ଛା ମୁଁ ପୋଷଣ କରିନାହିଁ। ସୁତରାଂ ମୁଁ ଥିଲି ଜଣେ ଏକନିଷ୍ଠ ନାସ୍ତିକ ଏବଂ ତା ପରଠାରୁ ତାହା ହିଁ ଅପରିବର୍ତ୍ତନୀୟ ହୋଇ ରହିଛି। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଖୁବ୍ ସହଜ ଘଟଣା ନଥିଲା। ବିଶ୍ୱାସ କଷ୍ଟକୁ ଲଘୁ କରିଦିଏ, ଏପରିକି କେଉଁଠି କେଉଁଠି ତାକୁ ଆନନ୍ଦଦାୟକ ମଧ୍ୟ କରିପାରେ। ଭଗବାନଙ୍କ ବିଶ୍ୱାସରୁ ମଣିଷ ସାନ୍ତ୍ୱନା ଓ ସମର୍ଥନ ପାଇପାରେ। ଈଶ୍ୱରଙ୍କୁ ଛାଡ଼ିଲେ ମଣିଷକୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ହୋଇଥାଏ। ଅନ୍ୟ ସମୟ ହୋଇଥିଲେ କଥାଟା ଭିନ୍ନ ହୋଇଥାନ୍ତା, କିନ୍ତୁ ଝଡ଼ଝଞ୍ଜା ମଝିରେ ନିଜ ଗୋଡ଼ରେ ଛିଡ଼ା ହେବା ପିଲାଖେଳ ନୁହେଁ। ଯଦି କୌଣସି ଅହଙ୍କାର ଥାଏ, ଏ ପ୍ରକାର ପରୀକ୍ଷା ସମୟରେ ତାହା ଉଭେଇଯାଏ ଏବଂ ପ୍ରଚଳିତ ବିଶ୍ୱାସକୁ ଅବହେଳା କରିବାକୁ ମଣିଷ ସାହସ ପାଏ। ଯଦି ତାହା କରେ, ତାହେଲେ ଆମକୁ ସିଦ୍ଧାନ୍ତ କରିବାକୁ ହେବ ଯେ କେବଳ ଅହଙ୍କାର ଛଡ଼ା ଅନ୍ୟ କୌଣସି ନା କୌଣସି ଶକ୍ତି ତାର ଅଛି। ଏବେ ହେଉଛି ଠିକ୍ ସେହି ଅବସ୍ଥା। ବିଚାରର ରାୟ ସମସ୍ତଙ୍କୁ ହିଁ ଜଣା। ସପ୍ତାହକ ଭିତରେ ତାହା ଘୋଷିତ ହେବ। ଗୋଟିଏ ଆଦର୍ଶ ପାଇଁ ଯେ ମୁଁ ମୋର ଜୀବନ ଉତ୍ସର୍ଗ କରିବାକୁ ଯାଉଛି, ଏହା ଛଡ଼ା ଆଉ ମୋର କ'ଣ ଥାଇପାରେ? ଈଶ୍ୱର ବିଶ୍ୱାସୀ ଜଣେ ହିନ୍ଦୁ ରାଜା ଭାବରେ ପୁନର୍ଜନ୍ମର ଆଶା କରିପାରନ୍ତି। ଜଣେ ମୁସଲମାନ ଅବା ଖ୍ରୀଷ୍ଟିଆନ ସ୍ୱର୍ଗର ବିଳାସ ବ୍ୟସନ ଉପଭୋଗ କରିବାର ଓ ଦୁଃଖ କଷ୍ଟ ତ୍ୟାଗ କରି ପୁରସ୍କୃତ ହେବାର ସ୍ୱପ୍ନ ଦେଖିପାରନ୍ତି। କିନ୍ତୁ ମୁଁ କ'ଣ ଏପରି ପ୍ରତ୍ୟାଶା କରିପାରିବି? ମୁଁ ଜାଣେ, ଯେଉଁ ମୁହୂର୍ତ୍ତରେ ମୋ ବେକରେ ଦଉଡ଼ି ଲଗାଇ ଦିଆଯିବ ଏବଂ ମୋ ପାଦତଳେ ଥିବା ଆଡ଼କାଠ କାଢ଼ି ନିଆଯିବ, ତାହା ହିଁ ହେବ ଚରମ ମୁହୂର୍ତ୍ତ ଏବଂ ଶେଷ ମୁହୂର୍ତ୍ତ। ମୁଁ କିମ୍ବା ଆଧିଭୌତିକ ଭାଷ୍ୟ ଅନୁଯାୟୀ ମୋର ଆତ୍ମା ସବୁ ସେଇଠାରେ ଲୋପ ହୋଇଯିବ, ଆଉ କିଛି ରହିବ ନାହିଁ। ମହତ୍ କୌଣସି ପରିଣତିହୀନ ସଂଗ୍ରାମର ଏକ ସଂକ୍ଷିପ୍ତ ଜୀବନ ହିଁ ହେବ ମୋର ପୁରସ୍କାର ସଦୃଶ, ଯଦି ମୁଁ ତାହା ଗ୍ରହଣ କରିବାର ସାହସ ରଖେ। ଏହା ହେଉଛି ସାର କଥା। ଇହଲୋକ କିମ୍ବା ପରଲୋକରେ ପୁରସ୍କୃତ ହେବାର ଇଚ୍ଛା କିମ୍ବା କାମନା ନଥାଇ ସମ୍ପୂର୍ଣ୍ଣ ନିଃସ୍ୱାର୍ଥପର ଭାବେ ସ୍ୱାଧୀନତା ପାଇଁ ମୁଁ ମୋର ଜୀବନ ସମର୍ପଣ କରିଛି, କାରଣ ମୁଁ ଅନ୍ୟ କିଛି କରିପାରିନଥାନ୍ତି। ଯେଉଁଦିନ ଆମେ ଦେଖିବା ଅଗଣିତ ନରନାରୀ, ଯେଉଁମାନେ ମଣିଷର ସେବା ଓ ନିପୀଡ଼ିତ ମଣିଷଙ୍କ ମୁକ୍ତି ବ୍ୟତୀତ ଅନ୍ୟ କିଛି ଚିନ୍ତାରେ ନିମଗ୍ନ ହେବେ ନାହିଁ, ସେଦିନ ଆରମ୍ଭ ହେବ ମୁକ୍ତିର ଦିନ। ସେମାନେ ଯେ ଉତ୍ପୀଡ଼କ, ଶୋଷକ ଓ ଅତ୍ୟାଚାରୀମାନଙ୍କ ମୁକାବିଲା କରିବା ପାଇଁ ଉଦ୍ବୁଦ୍ଧ ହେବେ, ତାହା ରାଜା ହେବା ପାଇଁ କିମ୍ବା ଇହଜନ୍ମରେ ବା ପରଜନ୍ମରେ ମୃତ୍ୟୁ ପରେ ସ୍ୱର୍ଗରେ ପୁରସ୍କୃତ ହେବା ପାଇଁ ନୁହେଁ, ବରଂ ମାନବ ଜାତିର କାନ୍ଧରୁ ଦାସତ୍ୱର ବନ୍ଧନ ଛିଡ଼ାଇବା ପାଇଁ। ସ୍ୱାଧୀନତା ଏବଂ ଶାନ୍ତି ପାଇଁ ସେମାନେ ଏ ମାର୍ଗ ଅବଲମ୍ବନ କରିବେ, ତାଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଯେଉଁ ମାର୍ଗ ବିପଜ୍ଜନକ। ତାଙ୍କର ମହାନ ଆତ୍ମା ନିକଟରେ ଏକମାତ୍ର ଗୌରବଜନକ କଳ୍ପନୀୟ ମାର୍ଗ। ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କର ଯେଉଁ ଗର୍ବ, ତାହା କ'ଣ ଅହଙ୍କାର ଭାବେ କଦର୍ଥ କରିହେବ କି? ଏପରି ଏକ ଘୃଣ୍ୟ ବିଶ୍ଳେଷଣ କରିବାକୁ କେହି ସାହସ ପାଇବେ କି? ଯଦି କେହି କରେ, ତାକୁ ଆମେ କହୁ ସେ ନିର୍ବୋଧ, ନଚେତ୍ ପ୍ରତାରକ। ତାଙ୍କୁ ଆମେ କ୍ଷମା କରିଦେବା, କାରଣ ସେମାନଙ୍କ ହୃଦୟର ଗଭୀରତା, ଆବେଗ, ଭାବ ତଥା ଉପଲବ୍ଧିକୁ ଅନୁଭବ କରିବା ପାଇଁ ସେ ଅକ୍ଷମ। ତାର ହୃଦୟ କେବଳ ପ୍ରାଣହୀନ ଏକ ମାଂସପିଣ୍ଡ। ତାର ଦୃଷ୍ଟି ଦୁର୍ବଳ, ଅନ୍ୟ ସ୍ୱାର୍ଥର ପାପ ଦ୍ୱାରା ସେଗୁଡ଼ିକ ଢାଙ୍କି ହୋଇ ରହିଛି। ଆତ୍ମନିର୍ଭରତା ସବୁ ସମୟରେ ହିଁ ଅହଙ୍କାର ଭାବେ ସର୍ବଦା ରହିଆସିଛି।
ଘଟଣାଟି ଦୁଃଖଜନକ, କିନ୍ତୁ କୌଣସି ଉପାୟ ନାହିଁ। ଆପଣ ପ୍ରଚଳିତ ଧାରଣାକୁ ବିରୋଧ କରନ୍ତୁ। କୌଣସି ନାୟକ, କୌଣସି ମହାନ ବ୍ୟକ୍ତି ଯାହାଙ୍କୁ ସାଧାରଣତଃ ସମାଲୋଚନା ଊର୍ଦ୍ଧ୍ୱରେ ବିଚାର କରାଯାଏ, ତାଙ୍କୁ ସମାଲୋଚନା କରନ୍ତୁ। ଆତ୍ମଗର୍ବ କହି ଲୋକ ନିନ୍ଦା କରିବେ। ସମାଲୋଚନା ଓ ସ୍ୱାଧୀନ ଚିନ୍ତା ଜଣେ ବିପ୍ଳବୀର ଦୁଇଟି ଅତ୍ୟାବଶ୍ୟକୀୟ ଗୁଣ। ଯେହେତୁ ମହାମନୀଷୀମାନେ ସମାଲୋଚନାରୁ ଊର୍ଦ୍ଧ୍ୱରେ, ସେଥିପାଇଁ କେହି ତାଙ୍କୁ ସମାଲୋଚନା କରିପାରିବେ ନାହିଁ। ଯେହେତୁ ସେ ଊର୍ଦ୍ଧ୍ୱକୁ ଉଠିଛନ୍ତି, ସେଥିପାଇଁ ରାଜନୀତି, ଧର୍ମ, ଅର୍ଥନୀତି କିମ୍ବା ନୈତିକତା କ୍ଷେତ୍ରରେ ଯାହା କିଛି ସେ କୁହନ୍ତୁ, ସବୁ ଅଭ୍ରାନ୍ତ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ଗ୍ରହଣ କରିବାକୁ ହେବ ତାହା ହିଁ ଠିକ୍। ଏପରି ମାନସିକତା ପ୍ରଗତିର ପ୍ରତିରୋଧ କରେ। ଏହା ସ୍ପଷ୍ଟ ଭାବେ ପ୍ରତିକ୍ରିୟାଶୀଳ ମାନସିକତା। ଯେହେତୁ ଆମର ପୂର୍ବପୁରୁଷମାନେ ଏକ ପରମ ସତ୍ତା, ସର୍ବଶକ୍ତିମାନ ଈଶ୍ୱରଙ୍କୁ ବିଶ୍ୱାସ ପ୍ରକଟ କରୁଥିଲେ, ସେଥିପାଇଁ ଯେଉଁ ବ୍ୟକ୍ତି ଏ ବିଶ୍ୱାସକୁ ଯଥାର୍ଥ କିମ୍ବା ସେହି ସତ୍ତାର ଅସ୍ତିତ୍ୱ ସମ୍ପର୍କରେ ପ୍ରଶ୍ନ ପଚାରିବାକୁ ସାହସ କରନ୍ତି, ତାଙ୍କୁ ବିଧର୍ମୀ, ବିଶ୍ୱାସଘାତକ କୁହନ୍ତି। ଯଦି କୌଣସି ନାସ୍ତିକ ତାର ଯୁକ୍ତି ଓ ମନୋବଳରେ ତୀକ୍ଷ୍ଣତା ଏବଂ ପ୍ରତିଯୁକ୍ତି ନିକଟରେ ହାର ମାନୁନାହିଁ, ବରଂ ବିରୋଧୀ ପକ୍ଷର ଯୁକ୍ତିକୁ ସଠିକ୍ ଖଣ୍ଡନ କରିପାରୁଛି ଏବଂ ସର୍ବଶକ୍ତିମାନଙ୍କ ଭୟ ଦେଖାଇ ତାଙ୍କୁ ଡରାଇ ହେଉନାହିଁ, ସେତେବେଳେ ତାଙ୍କୁ ଗର୍ବୀ, ଅହଙ୍କାରୀ କହି ଥଟ୍ଟା କରନ୍ତି। ତାହେଲେ ଏ ବୃଥା ଆଲୋଚନାରେ ସମୟ ନଷ୍ଟ କରିବା କାହିଁକି? କାହିଁକି ଘଟଣାଟିକୁ ତର୍କ ଦ୍ୱାରା ପ୍ରତିଷ୍ଠା କରିବାକୁ ଚେଷ୍ଟା? ଏ ପ୍ରଶ୍ନ ସାଧାରଣ ମଣିଷ ନିକଟକୁ ପ୍ରଥମ ଆସିଛି ଏବଂ ଏହି ପ୍ରଥମ ବାସ୍ତବ ରାସ୍ତାରେ ଏହାର ମୀମାଂସାର ଚେଷ୍ଟା ହେଉଛି। ସେଥିପାଇଁ ଏହି ଦୀର୍ଘ ଆଲୋଚନା। ପ୍ରଥମ ପ୍ରଶ୍ନ ସମ୍ପର୍କରେ ମନେହୁଏ ମୁଁ ପରିଷ୍କାର ଉତ୍ତର ଦେଇସାରିଛି ଯେ ଗର୍ବ ଓ ଅହଙ୍କାର ମୋତେ ନାସ୍ତିକତା ଦିଗରେ ମୁହାଁଇ ନେଇନାହିଁ। ମୋର ଯୁକ୍ତିତର୍କ ବିଶ୍ୱାସଯୋଗ୍ୟ ହୋଇଛି କି ନାହିଁ, ତାହା ମୋର ବିଚାର ନୁହେଁ, ତାହା ବିଚାର କରିବେ ପାଠକବର୍ଗ। ମୁଁ ଜାଣେ ଈଶ୍ୱର ବିଶ୍ୱାସ ବର୍ତ୍ତମାନ ଅବସ୍ଥାରେ ମୋ ଜୀବନକୁ ସହଜ କରିପାରନ୍ତା, ବେଦନାକୁ ହ୍ରାସ କରିପାରନ୍ତା। ମୁଁ ଜାଣେ ମୋର ନାସ୍ତିକତା ସମସ୍ତ ପାରିପାର୍ଶ୍ୱିକତାକୁ ଅତ୍ୟନ୍ତ ବେସାହାରା କରି ତୋଳିଛି ଏବଂ ଅବସ୍ଥା କଠିନତର ରୂପ ଧାରଣ କରିପାରେ। ଗୋଟିଏ ରହସ୍ୟବାଦ ହୁଏତ ଏହି ଅବସ୍ଥାକୁ ରସାଳ ଛନ୍ଦମୟ କରିପାରିଥାନ୍ତା। କିନ୍ତୁ ନିୟତିକୁ ସମ୍ମୁଖୀନ ହେବା ପାଇଁ କୌଣସି ପ୍ରକାର ନିଶାଦ୍ରବ୍ୟର ସାହାଯ୍ୟ ନେବାକୁ ମୁଁ ଚାହୁଁନାହିଁ। ମୁଁ ଜଣେ ବାସ୍ତବବାଦୀ। ଯୁକ୍ତି ଦ୍ୱାରା ମୋ ଭିତରର ଭାବପ୍ରବଣତାକୁ ଜୟ କରିବାକୁ ମୁଁ ଚାହେଁ। ଏହି ଉଦ୍ଦେଶ୍ୟ ସାଧନରେ ମୁଁ ସବୁ ସମୟରେ ସଫଳ ହୋଇନାହିଁ, କିନ୍ତୁ ମଣିଷ ବାରମ୍ବାର ପ୍ରୟାସ ଜାରି ରଖିବା ଉଚିତ। ସଫଳତା ନିର୍ଭର କରେ ଘଟଣାଚକ୍ର ଏବଂ ପାରିପାର୍ଶ୍ୱିକ ଅବସ୍ଥା ଉପରେ। ଦ୍ୱିତୀୟ ପ୍ରଶ୍ନ, ଯଦି ଅହଙ୍କାର ନଥାଏ, ତାହେଲେ ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ପର୍କରେ ପୁରୁଣା ଅଥଚ ବର୍ତ୍ତମାନ ପ୍ରଚଳିତ ବିଶ୍ୱାସରେ ଆସ୍ଥା ନ ରଖିବାର କିଛି କାରଣ ତ ରହିଥିବ? ହଁ, ମୁଁ ବର୍ତ୍ତମାନ ଏ ପ୍ରଶ୍ନକୁ ଆସୁଛି। କାରଣ ନିଶ୍ଚିତ ଅଛି। ମୋ ମତରେ ଯୁକ୍ତିବୋଧ କ୍ଷମତା କିଛି ପରିମାଣରେ କରାୟତ୍ତ କରିଛି, ଯେପରି ଯେକୌଣସି ବ୍ୟକ୍ତି ଯୁକ୍ତି ସାହାଯ୍ୟରେ ତାର ପାରିପାର୍ଶ୍ୱ ଅବସ୍ଥାକୁ ବୁଝିବାକୁ ଚାହାନ୍ତି। ଯେଉଁଠାରେ ପ୍ରତ୍ୟେକ ପ୍ରମାଣର ଅଭାବ, ସେଠାରେ ଦର୍ଶନ ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରେ। ମୁଁ ପୂର୍ବରୁ ଉଲ୍ଲେଖ କରିଛି, ମୋର କୌଣସି ଜଣେ ବିପ୍ଳବୀ ବନ୍ଧୁ କହନ୍ତି ଯେ ଦର୍ଶନ ହେଉଛି ମାନବିକ ଦୁର୍ବଳତାର ପରିଣତି। ଯେତେବେଳେ ଆମର ପୂର୍ବପୁରୁଷମାନଙ୍କର ଏ ଜଗତରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କ'ଣ, କେଉଁଠାରୁ ଇତ୍ୟାଦି ପ୍ରଶ୍ନଗୁଡ଼ିକର ରହସ୍ୟ ଉଦ୍ଘାଟନ କରିବା ଭଳି ଅଧିକ ସୁଯୋଗ ଥିଲା, ସେତେବେଳେ ପ୍ରତ୍ୟକ୍ଷ ପ୍ରମାଣର ପ୍ରଚଣ୍ଡ ଅଭାବ ଯୋଗୁଁ ପ୍ରତ୍ୟେକ ତାଙ୍କର ନିଜସ୍ୱ ଉପାୟରେ ଏହି ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ବିଭିନ୍ନ ଧର୍ମମତ ମଧ୍ୟରେ ବ୍ୟାପକ ପାର୍ଥକ୍ୟ ଲକ୍ଷ୍ୟ କରାଯାଏ, ଯାହା କେବେ କେବେ ଶତ୍ରୁତାମୂଳକ ଓ ବିରୋଧିତା ଆକାର ଧାରଣ କରେ। ପାର୍ଥକ୍ୟ କେବଳ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନଗୁଡ଼ିକ ମଧ୍ୟରେ ନୁହେଁ, ପାର୍ଥକ୍ୟ ରହିଛି ଗୋଟିଏ ଗୋଲାର୍ଦ୍ଧର ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟରେ। ପ୍ରାଚ୍ୟ ଧର୍ମଗୁଡ଼ିକ ମଧ୍ୟରେ ହିନ୍ଦୁ ବିଶ୍ୱାସ ସହିତ ମୁସଲମାନ ବିଶ୍ୱାସ ଆଦୌ ସଙ୍ଗତିପୂର୍ଣ୍ଣ ନୁହେଁ। କେବଳ ଭାରତବର୍ଷରେ ବୌଦ୍ଧ ଓ ଜୈନ ଧର୍ମ ବ୍ରାହ୍ମଣ୍ୟ ଧର୍ମଠାରୁ କୌଣସି କୌଣସି ବିଷୟରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଯେଉଁ ବ୍ରାହ୍ମଣ୍ୟ ଧର୍ମ ମଧ୍ୟରେ ରହିଛି ଆର୍ଯ୍ୟ ସମାଜ ଓ ସନାତନ ଧର୍ମ ପରି ବିରୋଧୀ ମତବାଦ। ଅତୀତ ଦିନରେ ଚାର୍ବାକ ଆଉ ଜଣେ ସ୍ୱାଧୀନ ଚିନ୍ତାବିତ୍। ପ୍ରାଚୀନ କାଳରେ ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ମୌଳିକ ପ୍ରଶ୍ନରେ ଏ ସମସ୍ତ ଧର୍ମ ପ୍ରତ୍ୟେକଟି ଅନ୍ୟଠାରୁ ସ୍ୱତନ୍ତ୍ର ଏବଂ ପ୍ରତ୍ୟେକ ଭାବନ୍ତି ସେ ନିଜେ ହିଁ ସଠିକ୍। ଘଟଣାଟି ଦୁର୍ଭାଗ୍ୟଜନକ।
ପ୍ରାଚୀନ ଋଷି ଓ ଚିନ୍ତାବିତ୍ମାନଙ୍କ ପରୀକ୍ଷା ନିରୀକ୍ଷା ଓ ବାଣୀକୁ ଅଜ୍ଞତା ବିରୁଦ୍ଧରେ ଭବିଷ୍ୟତ ସଂଗ୍ରାମର ଭିତ୍ତି ରୂପେ ଗ୍ରହଣ ନ କରି ଏବଂ ଏ ରହସ୍ୟର ସମାଧାନ ଖୋଜି ବାହାର କରିବା ଚେଷ୍ଟା ନ କରି ତାଙ୍କର ବକ୍ତବ୍ୟ ପ୍ରତି ଅଟଳ ଆସ୍ଥା ବିଶ୍ୱାସ ପ୍ରଦର୍ଶନ କରୁଛୁ ଏବଂ ଏହା ଫଳରେ ଆମମାନଙ୍କ ପ୍ରଗତି ପଥରେ ବାଧା ଦେବା ଅପରାଧରେ ଆମେ ଅପରାଧୀ। ଯେଉଁ ବ୍ୟକ୍ତି ପ୍ରଗତି ସପକ୍ଷରେ ତାଙ୍କ ପୁରୁଣା ବିଶ୍ୱାସର ପ୍ରତ୍ୟେକଟି ଧ୍ୟାନ ଧାରଣାକୁ ସମାଲୋଚନା, ସନ୍ଦେହ, ଅବିଶ୍ୱାସ କରିବାକୁ ହୁଏ, ପ୍ରଚଳିତ ବିଶ୍ୱାସର ପ୍ରତ୍ୟେକଟି ଉପାଦାନକୁ ତନ୍ନ ତନ୍ନ ପରୀକ୍ଷା କରିବାକୁ ହୁଏ, ବ୍ୟାପକ ଯୁକ୍ତିତର୍କ ପରେ କେହି ଯଦି କୌଣସି ଦର୍ଶନରେ ଆସ୍ଥା ପ୍ରକଟ କରନ୍ତି, ତାଙ୍କର ବିଶ୍ୱାସକୁ ସ୍ୱାଗତ ଜଣାଯାଏ। ଯୁକ୍ତିତର୍କ ତ୍ରୁଟିପୂର୍ଣ୍ଣ, ବିପଥଗାମୀ, ଭ୍ରାନ୍ତ ଏବଂ କେଉଁ କେଉଁ ସମୟରେ ପ୍ରତାରଣାମୂଳକ ହୋଇପାରେ, କିନ୍ତୁ ତାର ସଂଶୋଧନ ସମ୍ଭବପର, କାରଣ ଯୁକ୍ତି ହିଁ ହେଉଛି ତାଙ୍କ ଜୀବନର ଧ୍ରୁବତାରା। କିନ୍ତୁ କେବଳ ମାତ୍ର ବିଶ୍ୱାସ, ଅନ୍ଧବିଶ୍ୱାସ ବିପଜ୍ଜନକ। ଏହା ଅସ୍ତିତ୍ୱକୁ ନିସ୍ତେଜ କରେ ଏବଂ ମଣିଷକୁ ପ୍ରତିକ୍ରିୟାଶୀଳ କରି ଗଢ଼ିତୋଳେ। ଯେଉଁ ମଣିଷ ନିଜକୁ ବାସ୍ତବବାଦୀ ଦାବି କରେ, ତାକୁ ପ୍ରାଚୀନ ବିଶ୍ୱାସଗୁଡ଼ିକୁ ଅସ୍ୱୀକାର କରିବାକୁ ହେବ। ଯୁକ୍ତିତର୍କକୁ ସାମ୍ନା କଲେ ତାହା ଭାଙ୍ଗି ପଡ଼ିବ। ସେତେବେଳେ ତାଙ୍କର ପ୍ରଥମ କାମ ହେବ ସବୁଗୁଡ଼ିକୁ ଚୁରମାର କରିବା ଏବଂ ନୂତନ ଦର୍ଶନ ସୃଷ୍ଟିର ପଥକୁ ପରିଷ୍କାର କରିବା। ଏହା ହେଉଛି ନେତିବାଚକ ଦିଗ। ଏହାପରେ ଆରମ୍ଭ ଇତିବାଚକ କାମ। ପୁରୁଣା ବିଶ୍ୱାସକୁ କୌଣସି ବିଷୟ ସେତେବେଳେ ନୂଆ କରି ପୁନର୍ଗଠନର ପ୍ରୟୋଜନରେ ବ୍ୟବହୃତ ହେବ। ମୁଁ ନିଜ ସମ୍ପର୍କରେ ଯେତେଦୂର କହିପାରେ, ଆମକୁ ଅସ୍ୱୀକାର କରିବାକୁ ହେବ ଯେ ଏ ବିଷୟରେ ମୁଁ କେବଳ କିଛି ଅଧ୍ୟୟନ କରିପାରିନାହିଁ। ପ୍ରାଚ୍ୟ ଦର୍ଶନ ଅଧ୍ୟୟନ କରିବାର ବହୁତ ଆଗ୍ରହ ଥିଲା, କିନ୍ତୁ କୌଣସି ସୁଯୋଗ ସୁବିଧା ମୁଁ ପାଇଲି ନାହିଁ। କିନ୍ତୁ ନେତିବାଚକ ଅଧ୍ୟୟନର କଥା ଯେତେଦୂର କୁହାଯାଏ, ପୁରୁଣା ବିଶ୍ୱାସର ଯୌକ୍ତିକତା ସମ୍ପର୍କରେ ପ୍ରଶ୍ନ ପଚାରିବାକୁ ମୁଁ ସ୍ଥିର ନିଶ୍ଚିତ। ପ୍ରକୃତିକୁ ନିୟନ୍ତ୍ରଣ ଏବଂ ପରିଚାଳନା କରୁଛନ୍ତି ଏପରି କୌଣସି ପରମସତ୍ତା ଅସ୍ତିତ୍ୱହୀନ ସମ୍ପର୍କରେ ମୁଁ ଦୃଢ଼ ନିଶ୍ଚିତ। ମୁଁ ପ୍ରକୃତିକୁ ବିଶ୍ୱାସ କରେ ଏବଂ ସବୁ ପ୍ରକାର ପ୍ରଗତିଶୀଳ ଆନ୍ଦୋଳନ ପାଇଁ ପ୍ରକୃତିକୁ ସେବାରେ ଲଗାଇବା ପାଇଁ ପ୍ରକୃତି ଉପରେ ମଣିଷର ନିୟନ୍ତ୍ରଣ ଜାହିରରେ ଏହା ବିଶ୍ୱାସୀ। ଏହାକୁ ପରିଚାଳନା କରିବା ପାଇଁ ଏହା ପଛରେ କୌଣସି ଶକ୍ତି ନାହିଁ। ଏହା ହିଁ ହେଉଛି ଆମ ଦର୍ଶନ। ନେତିବାଚକ ଦିଗରୁ ଈଶ୍ୱର ବିଶ୍ୱାସୀ ଆସ୍ତିକମାନଙ୍କ ନିକଟରେ ମୁଁ କେତୋଟି ପ୍ରଶ୍ନ ଉତ୍ଥାପନ କରୁଛି। ଆପଣ ଯେପରି ବିଶ୍ୱାସ କରନ୍ତି, ଯଦି ସର୍ବଶକ୍ତିମାନ, ସର୍ବତ୍ର ବିରାଜମାନ, ସର୍ବଜ୍ଞ ସେପରି କୌଣସି ଈଶ୍ୱର ଅଛନ୍ତି, ଯିଏ ପୃଥିବୀ ବା ଜଗତକୁ ସୃଷ୍ଟି କରିଛନ୍ତି, ତାହେଲେ ମୋତେ କୁହନ୍ତୁ କାହିଁକି ସେ ଏହାକୁ ସୃଷ୍ଟି କରିଛନ୍ତି? ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଏହି ଜଗତ ଯଥାର୍ଥରେ ଅସଂଖ୍ୟ ଦୁଃଖଦାୟକ କାହାଣୀର ଶାଶ୍ୱତ ସମବାୟ। ଗୋଟିଏ ପ୍ରାଣୀ ମଧ୍ୟ ପରିପୂର୍ଣ୍ଣ ସୁଖୀ ନୁହେଁ। କହିବେ ନାହିଁ, ଅନୁରୋଧ କରୁଛି, ଏ ହେଉଛି ସଂସାରର ନିୟମ। ଯଦି ସେ କୌଣସି ନିୟମ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି, ତାହେଲେ ସେ ସର୍ବଶକ୍ତିମାନ ନୁହନ୍ତି। ସେ ଆମ ପରି ଆଉ ଜଣେ କ୍ରୀତଦାସ। ଅନୁଗ୍ରହ କରି ଏହା ମଧ୍ୟ କହିବେ ନାହିଁ ଯେ ଏହା ତାଙ୍କର ଲୀଳା। ନିରୋ ଗୋଟିଏ ରୋମ ନଗରୀ ଜଳାଇଥିଲେ। ଖୁବ୍ ସୀମିତ ସଂଖ୍ୟକ ଲୋକଙ୍କୁ ସେ ହତ୍ୟା କରିଥିଲେ। ତାଙ୍କର ପରିପୂର୍ଣ୍ଣ ଆନନ୍ଦ ପାଇଁ ସେ ଅତି ଅଳ୍ପ ସଂଖ୍ୟକ ବିୟୋଗାନ୍ତକ କାହାଣୀର ଅବତାରଣା କରିଥିଲେ। ଇତିହାସରେ ତାଙ୍କର ସ୍ଥାନ କେଉଁଠି? ଐତିହାସିକମାନେ କେଉଁ ନାମରେ ତାଙ୍କୁ ଚିହ୍ନିତ କରିବେ? ସମସ୍ତ ପ୍ରକାର ବିଦ୍ୱେଷପୂର୍ଣ୍ଣ ବିଶ୍ଳେଷଣ ତାଙ୍କ ଉପରେ ବର୍ଷିତ। ଅତ୍ୟାଚାରୀ, ହୃଦୟହୀନ, ନିଷ୍ଠୁର ଉତ୍ପୀଡ଼କ ନିରୋ ପ୍ରତି ତୀବ୍ର ନିନ୍ଦାସୂଚକ ଭର୍ତ୍ସନା ବାକ୍ୟ ପୃଷ୍ଠା ପରେ ପୃଷ୍ଠା କୃଷ୍ଣବର୍ଣ୍ଣ ଧାରଣ କରିଛି। ଜଣେ ଚେଙ୍ଗିଜ ଖାଁ କେତେ ସହସ୍ର ଲୋକଙ୍କୁ ହତ୍ୟା କରିଥିଲେ ନିଜର ଆନନ୍ଦ ପାଇଁ। ସେହି କାରଣ ପାଇଁ ଚେଙ୍ଗିଜ ଖାଁଙ୍କ ନାମ ପ୍ରତି ଭାରତବାସୀଙ୍କ ମନ ଘୃଣା ଓ ବିଦ୍ୱେଷରେ ଭରପୁର। ତାହେଲେ ଆପଣମାନେ କିପରି ଆମର ସର୍ବଶକ୍ତିମାନ ଶାଶ୍ୱତ ନିରୋଙ୍କୁ ସମର୍ଥନ କରୁଛନ୍ତି, ଯିଏ ପ୍ରତିଦିନ, ପ୍ରତି ଘଣ୍ଟାରେ, ପ୍ରତି ମିନିଟରେ ଅସଂଖ୍ୟ ବିୟୋଗାନ୍ତକ କାହାଣୀ ନିର୍ମାଣ କରିଛନ୍ତି ଏବଂ କରୁଛନ୍ତି? କିପରି ଆପଣମାନେ ତାଙ୍କର କୁକର୍ମକୁ ସମର୍ଥନ କରିବା କଥା ଭାବୁଛନ୍ତି, ଯାହା ପ୍ରତି ମୁହୂର୍ତ୍ତରେ ଚେଙ୍ଗିଜ ଖାଁଙ୍କ କୁକର୍ମକୁ ଅତିକ୍ରମ କରିଯାଉଛି? ମୋର କଥା ହେଉଛି, କାହିଁକି ସେ ପୃଥିବୀକୁ ସୃଷ୍ଟି କରିଲେ, ଯାହା ଯଥାର୍ଥରେ ନର୍କ, ଯାହା ପ୍ରତିନିୟତ ତୀବ୍ର ଅଶାନ୍ତିର କ୍ଷେତ୍ର? କାହିଁକି ଏହି ସର୍ବଶକ୍ତିମାନ ଈଶ୍ୱର ମଣିଷଙ୍କୁ ସୃଷ୍ଟି କରିଲେ, ଯେତେବେଳେ ତାଙ୍କର ନ କରିବାର କ୍ଷମତା ଥିଲା? ଏସବୁର ଯୌକ୍ତିକତା କେଉଁଠି? ଆପଣମାନେ କ'ଣ ପରଜନ୍ମରେ ନିର୍ଦ୍ଦୋଷ ଭୁକ୍ତଭୋଗୀମାନଙ୍କୁ ପୁରସ୍କାରର କଥା ଏବଂ ଦୋଷକାରୀମାନଙ୍କୁ ଦଣ୍ଡବିଧାନର କଥା କହିବାକୁ ଚାହାନ୍ତି? ଯେଉଁ ବ୍ୟକ୍ତି ଆପଣଙ୍କ ଶରୀରରେ ପ୍ରଥମ ଆଘାତ କରି କ୍ଷତ ସୃଷ୍ଟି କରେ ଏବଂ ପରେ ଅତ୍ୟନ୍ତ କୋମଳ ଓ ଆରାମଦାୟକ ମୁଲାୟମ ପ୍ରଲେପ ଦେବାକୁ ସାହସ ପାଏ, ତାକୁ ଆପଣ କେତେଦୂର ସମର୍ଥନ କରିବେ?
ଗ୍ଲାଡିଏଟର ପ୍ରତିଷ୍ଠାନଗୁଡ଼ିକରେ ଯିଏ ଭୋକିଲା ହିଂସ୍ର ସିଂହ ସମ୍ମୁଖରେ ମଣିଷକୁ ନିକ୍ଷେପ କରନ୍ତି ଏବଂ ଯଦି କୌଣସି ପ୍ରକାର ଜନ୍ତୁ କବଳରୁ ବର୍ତ୍ତି ଆସିଥିବା କ୍ଷତାକ୍ତ ସେହି ମଣିଷର ଯତ୍ନ ନେବା କାର୍ଯ୍ୟଟିକୁ ସେ କରନ୍ତି, ଏହି ଘଟଣାଟିରେ କେତେ ନ୍ୟାୟ ଅଛି? ଏଥିପାଇଁ ମୋର ପ୍ରଶ୍ନ, କାହିଁକି ସେହି ସଚେତନ ପରମ ସତ୍ତା ଏହି ପୃଥିବୀ ଓ ତାର ଅନ୍ତର୍ଗତ ମଣିଷମାନଙ୍କୁ ସୃଷ୍ଟି କରିଲେ? କ'ଣ ଖୁସି ପାଇବା ପାଇଁ? ତାହେଲେ ଈଶ୍ୱର ଏବଂ ନିରୋଙ୍କ ମଧ୍ୟରେ ପ୍ରଭେଦ କେଉଁଠି? ତୁମେ ମୁସଲମାନ ଓ ଖ୍ରୀଷ୍ଟିଆନମାନେ, ତୁମେମାନେ ଉପରୋକ୍ତ ପ୍ରଶ୍ନର କ'ଣ ଜବାବ ଦେବ? ମୋ ଜାଣିବାରେ ମୁସଲମାନ ଓ ଖ୍ରୀଷ୍ଟିଆନ ଭାଇମାନେ ପୂର୍ବଜନ୍ମ ଓ ପରଜନ୍ମରେ ବିଶ୍ୱାସ କରନ୍ତି ନାହିଁ। ପୂର୍ବଜନ୍ମର ପାପକର୍ମ ଯୋଗୁଁ ଅସଂଖ୍ୟ ନିରୀହ ଲୋକମାନେ ଏ ପୃଥିବୀରେ ଦଣ୍ଡ ପାଉଛନ୍ତି ବୋଲି ଆପଣ ଯୁକ୍ତି ବାଢ଼ିବେ ନାହିଁ। କିନ୍ତୁ ଆପଣମାନଙ୍କୁ ମୋର ପ୍ରଶ୍ନ, ଆପଣଙ୍କର ଯୀଶୁ ବା ଆଲ୍ଲା ଶବ୍ଦ ମାଧ୍ୟମରେ ମାତ୍ର 6 ଦିନରେ କାହିଁକି ଏ ପୃଥିବୀ ସୃଷ୍ଟି କଲେ ଏବଂ ସୃଷ୍ଟିକର୍ମ ଚାଲୁଥିବା ବେଳେ କାହିଁକି ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ବୋଲି କହୁଥିଲେ? ଆଜି ତାଙ୍କୁ ଡାକନ୍ତୁ, ଅତୀତ ଇତିହାସ ତାଙ୍କୁ ଦେଖାନ୍ତୁ। ଏବେ ଯୀଶୁ, ଆଲ୍ଲା ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନ କରି ଅତୀତରେ କ'ଣ କ'ଣ ଘଟିଯାଇଛି ସବୁକିଛିକୁ ଦେଖିଲା ପରେ ସାହସର ସହ କୁହନ୍ତୁ, ସବୁକିଛି ଠିକ୍ ଅଛି, ଠିକ୍ ଚାଲିଛି। ଅନ୍ଧକାର କାରାକକ୍ଷଠାରୁ କୁଡ଼ିଆ ପର୍ଯ୍ୟନ୍ତ ଅନାହାର ପୁଷ୍ଟ କୋଟି କୋଟି ଲୋକ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ସେହି ଶ୍ରମିକମାନଙ୍କର ରକ୍ତଶୋଷା ପୁଞ୍ଜିପତିମାନଙ୍କର ଧୈର୍ଯ୍ୟଶୀଳ ଅଥବା ସାମାନ୍ୟତମ କାଣ୍ଡଜ୍ଞାନ ଥିବା ମଣିଷ ମଧ୍ୟ ଶିହରି ଉଠିବ। ସେହି ଶୋଷଣଲବ୍ଧ ଉତ୍ପାଦିତ ଧନ ସମୁଦ୍ରରେ ଫିଙ୍ଗାଯିବ ପଛେ, କିନ୍ତୁ ସେମାନଙ୍କୁ ଦିଆଯିବ ନାହିଁ। ମଣିଷର ନରକଙ୍କାଳ ଉପରେ ପ୍ରତିଷ୍ଠିତ ଧନୀର ପ୍ରାସାଦ ସାମ୍ନାରେ ଏ ସମସ୍ତ ଦୃଶ୍ୟକୁ ସେ ଦେଖନ୍ତୁ, ତାପରେ ସେ କୁହନ୍ତୁ ସବୁ ଠିକ୍ ଅଛି। ହିନ୍ଦୁମାନେ, ଆପଣମାନେ କୁହନ୍ତି ବର୍ତ୍ତମାନର ଦୁଃଖ କଷ୍ଟ ଭୋଗୁଥିବା ସମସ୍ତେ ପୂର୍ବଜନ୍ମର ପାପୀ। ଭଲ କଥା ଆପଣ କୁହନ୍ତି। ତାହେଲେ ଏଠାକାର ଅତ୍ୟାଚାରୀମାନେ ତାଙ୍କର ପୂର୍ବଜନ୍ମରେ ସାଧୁ ମଣିଷ ଥିଲେ ଏବଂ ସେଥିପାଇଁ ସେମାନେ ଏବେ କ୍ଷମତା ଉପଭୋଗ କରୁଛନ୍ତି। ଆମକୁ ସ୍ୱୀକାର କରିବାକୁ ହେବ ଯେ ଆପଣମାନଙ୍କର ପୂର୍ବପୁରୁଷମାନେ ବେଶ୍ ଚତୁର ବ୍ୟକ୍ତି ଥିଲେ। ଯୁକ୍ତି ଏବଂ ଅବିଶ୍ୱାସର ସମସ୍ତ ତତ୍ତ୍ୱକୁ ଚୁରମାର କରିବା ପାଇଁ ଯଥେଷ୍ଟ ବଳିଷ୍ଠ ତତ୍ତ୍ୱ ଆବିଷ୍କାରକ ସାଜିବାରେ ଓସ୍ତାଦ ଥିଲେ। କିନ୍ତୁ ସେମାନଙ୍କର ଆବିଷ୍କୃତ ଧାରଣା କେତେଦୂର ସତ୍ୟ, ତାହା ବିଶ୍ଳେଷଣ କରାଯାଉ। ବିଖ୍ୟାତ ଆଇନଜ୍ଞମାନଙ୍କ ମତରେ ଦୋଷୀକୁ ଦଣ୍ଡ ଦେବାର ତିନି କିମ୍ବା ଚାରିଟି ନିୟମ ଅଛି। ଅନ୍ୟାୟକାରୀମାନଙ୍କୁ ଯେଉଁ ଦଣ୍ଡ ପ୍ରଦାନ କରାଯାଏ, ତାହା ସଠିକ୍ ବୋଲି ସମର୍ଥିତ ହୋଇପାରେ। ଏଗୁଡ଼ିକ ହେଲା ପ୍ରତିଶୋଧାତ୍ମକ, ପ୍ରତିରୋଧାତ୍ମକ, ସଂଶୋଧନାତ୍ମକ। ପ୍ରଗତିଶୀଳ ସମସ୍ତ ଚିନ୍ତାବିତ୍ମାନେ ଏପରି ପ୍ରତିଶୋଧାତ୍ମକ ତତ୍ତ୍ୱକୁ ନିନ୍ଦା କରନ୍ତି। ପ୍ରତିରୋଧାତ୍ମକ ତତ୍ତ୍ୱର ମଧ୍ୟ ଏକାଦଶା। ସଂଶୋଧନାତ୍ମକ ତତ୍ତ୍ୱ ହିଁ ଏକମାତ୍ର ମାନବ ପ୍ରଗତି ପାଇଁ ପ୍ରୟୋଜନୀୟ ଓ ଅପରିହାର୍ଯ୍ୟ। ଏହାର ଲକ୍ଷ୍ୟ ହେଲା ଦୋଷୀକୁ ଅତ୍ୟନ୍ତ ଯୋଗ୍ୟ ଓ ଶାନ୍ତିପ୍ରିୟ ନାଗରିକ ଭାବେ ସମାଜରେ ପୁନର୍ପ୍ରତିଷ୍ଠିତ କରିବା। କିନ୍ତୁ ଯଦି ଆମେ ଧରିନିଅନ୍ତି ଯେ ସେହି ମଣିଷମାନେ ଦୋଷୀ, ତାହେଲେ ତାଙ୍କ ଉପରେ ଈଶ୍ୱର ଯେଉଁ ଦଣ୍ଡବିଧାନ କରନ୍ତି ତାର ସ୍ୱରୂପ କ'ଣ? ଆପଣମାନେ କୁହନ୍ତି ଈଶ୍ୱର ତାଙ୍କୁ ଗୋରୁ, ବିଲେଇ, ଗଛ, ଲତାପତ୍ର ଅଥବା ପଶୁ ରୂପେ ଜନ୍ମ ଦେବାର ଦଣ୍ଡରେ ଦଣ୍ଡିତ କରିଥାନ୍ତି। ଆପଣମାନେ ଭାବନ୍ତି ଯେ ଏସବୁ ଦଣ୍ଡ 84 ଲକ୍ଷ ପ୍ରକାର। ମୁଁ ପଚାରୁଛି, ଲୋକଙ୍କ ଉପରେ ଏହାର ସଂସ୍କାରମୂଳକ ପ୍ରଭାବ କି ପ୍ରକାର? କେତେଜଣ ଲୋକଙ୍କର ସନ୍ଧାନ ଆପଣ ପାଇଛନ୍ତି ଯେଉଁମାନେ ସ୍ୱୀକାର କରନ୍ତି ଯେ ପୂର୍ବଜନ୍ମର ପାପ ପାଇଁ ସେ ଏ ଜନ୍ମରେ ଗଧ ଭାବେ ଜନ୍ମଗ୍ରହଣ କରିଛନ୍ତି? କେହି ବି ନୁହନ୍ତି। ପୁରାଣ ଉଦ୍ଧୃତି କରିବାକୁ ଯାଆନ୍ତୁ ନାହିଁ। ଆପଣଙ୍କର ପୌରାଣିକ ଗଳ୍ପ ପାଠ କରିବା ସୁଯୋଗ ମୋର ନାହିଁ। କିନ୍ତୁ ଆପଣମାନେ କ'ଣ ଜାଣନ୍ତି କି ଗରିବ ହେବା ଏ ପୃଥିବୀର ସବୁଠାରୁ ବଡ଼ ପାପ? ଗରିବ ଗୋଟିଏ ପାପ, ଗୋଟିଏ ଦଣ୍ଡ। ମୁଁ ପ୍ରଶ୍ନ କରେ, କାହିଁକି ଅପରାଧ ବିଜ୍ଞାନୀ, ଆଇନଜ୍ଞ ଓ ବିଧାୟକ ଯଦି ଏପରି ଦଣ୍ଡବିଧାନ ପାଇଁ ପ୍ରସ୍ତାବ ଆଣନ୍ତି, ଯାହା ଅନିବାର୍ଯ୍ୟ ଭାବେ ମଣିଷକୁ ଆହୁରି ଅଧିକରୁ ଅଧିକ ପାପ କାମ କରିବାକୁ ବାଧ୍ୟ କରେ, ତାହେଲେ ତାଙ୍କର ମୂଲ୍ୟ ବିଚାର କରନ୍ତୁ। ଏ ଚିନ୍ତା କ'ଣ ଆପଣଙ୍କର ଭଗବାନ କରନ୍ତି ନାହିଁ? ନା ଏସବୁ ବିଷୟ ଶିଖୁଛନ୍ତି ଅଭିଜ୍ଞତାରୁ, ତାହା ପୁଣି ମଣିଷର ଅକୁହା ଦୁଃଖ ଯନ୍ତ୍ରଣା ବିନିମୟରେ? ଗରିବ ଅଶିକ୍ଷିତ ଝାଡ଼ୁଦାର କିମ୍ବା ମେହେନ୍ତର ପରିବାରରେ ଜନ୍ମିଥିବା ଏପରି ଜଣେ ମଣିଷର ଭାଗ୍ୟ ସମ୍ପର୍କରେ ଆପଣଙ୍କର ଅଭିମତ କ'ଣ? ସେ ଗରିବ, ତେଣୁ ଲେଖାପଢ଼ା କରି ପାରିବ ନାହିଁ। ତା ପାଖ ଲୋକମାନଙ୍କ ଦ୍ୱାରା ସେ ଘୃଣିତ ଓ ବର୍ଜିତ। ତଥାକଥିତ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବି ତାଙ୍କର ଅଜ୍ଞତା, ଦାରିଦ୍ର୍ୟ ଏବଂ ତାଙ୍କ ପ୍ରତି ଯେଉଁ ଘୃଣା ବ୍ୟବହାର କରନ୍ତି, ଏହା ଫଳରେ ସମାଜ ପ୍ରତି ତାଙ୍କର ହୃଦୟ କଠିନ ହୋଇଉଠିବ। ଧରନ୍ତୁ ଜଣେ ଗୋଟିଏ ଗର୍ହିତ କାମ କରିଛି, କିଏ ତାର ପରିଣାମ ଭୋଗ କରିବ? ଈଶ୍ୱର ନା ସେ ନିଜେ, ନା ସମାଜର ପଣ୍ଡିତମାନେ?
କ୍ରୋଧୀ ଅହଙ୍କାରୀ ବ୍ରାହ୍ମଣମାନେ ଇଚ୍ଛାକୃତ ଭାବେ ଯେଉଁସବୁ ଲୋକଙ୍କୁ ଅଜ୍ଞାନତା ଭିତରେ ରଖିଲେ ଏବଂ ନିଜର ଆଗ୍ରହରୁ ବେଦର କେତୋଟି ବାକ୍ୟ ଶୁଣିଦେଲେ ବୋଲି ତାଙ୍କ କାନରେ ତରଳା ସୀସା ଢଳା ହେଲା, ଯାହାକୁ ଦଣ୍ଡ ଭୋଗ କରିବାକୁ ହୋଇଛି, ତାଙ୍କର ଦଣ୍ଡ ସମ୍ପର୍କରେ ଆପଣଙ୍କର ବିଚାର କ'ଣ ହେବ? ଯଦି ସେ କୌଣସି ଅପରାଧ କରିଥାନ୍ତି, କାହାକୁ ସେଥିପାଇଁ ଦାୟୀ କରାଯିବା ଉଚିତ ଥିଲା ଏବଂ କାହାର ଅସଲ ଧକ୍କା ସମ୍ଭାଳିବା ଉଚିତ? ପ୍ରିୟ ବନ୍ଧୁଗଣ, ଏ ତତ୍ତ୍ୱଗୁଡ଼ିକ ସୁବିଧାଭୋଗୀମାନଙ୍କର ମନଗଢ଼ା କଥା। ଏହିସବୁ ତତ୍ତ୍ୱ ସାହାଯ୍ୟରେ ସେହି ଚରମ ସ୍ୱାର୍ଥପର ମଣିଷମାନେ ଆପଣା ଅଧିକୃତ କ୍ଷମତା, ଧନ, ସମ୍ପଦ ଓ ବଡ଼ିମାର ଯଥାର୍ଥତା ପ୍ରତିପାଦନର ସମର୍ଥନ କରନ୍ତି। ସମ୍ଭବତଃ ଆପ୍ଟେନ୍ ସିନକ୍ଲେୟାର କେଉଁଠି ଲେଖିଥିଲେ ଯେ କୌଣସି ବ୍ୟକ୍ତିଙ୍କୁ ଥରେ କେବଳ ଅମରତ୍ୱର ଭାଲୁ ଧରେଇ ଦିଅ ଏବଂ ତାପରେ ତାର ସମସ୍ତ ଧନ ସମ୍ପଦ ଅପହରଣ କରିବାର କୌଣସି ବାଧା ରହିବ ନାହିଁ। ଥରେ ପାଲରେ ପଡ଼ିଛି ମାନେ ସେ ତୁମକୁ ନିର୍ଦ୍ୱନ୍ଦ୍ୱରେ ସାହାଯ୍ୟ କରିବ। ଧର୍ମ ପ୍ରଚାରକ ଓ କ୍ଷମତାର ଅଧିକାରୀମାନଙ୍କ ମଧ୍ୟରେ ପବିତ୍ର ବନ୍ଧନ ଯୋଗୁଁ ଜେଲଖାନା, ଫାଶୀକାଠ, ଚାବୁକ ଓ ଏ ପ୍ରକାର ତତ୍ତ୍ୱଗୁଡ଼ିକର ସୃଷ୍ଟି ହୋଇଛି। ଯେତେବେଳେ କୌଣସି ଲୋକ କୌଣସି ପାପ କିମ୍ବା ଅପରାଧମୂଳକ କାମ କରୁଛି, ସେତେବେଳେ କାହିଁକି ଆପଣଙ୍କର ସର୍ବଶକ୍ତିମାନ ଈଶ୍ୱର ସେଥିରୁ ସେମାନଙ୍କୁ ନିବୃତ୍ତ କରନ୍ତି ନାହିଁ? ସେ ତ ଖୁବ୍ ସହଜରେ ଏହା କରିପାରନ୍ତେ। କାହିଁକି ସେ ଯୁଦ୍ଧଖୋରମାନଙ୍କର ଯୁଦ୍ଧ କରିବା ମାନସିକତା ତାଙ୍କ ଅନ୍ତରରୁ ନିଃଶେଷ କରନ୍ତି ନାହିଁ ଏବଂ ବିଶ୍ୱଯୁଦ୍ଧ ମାନବତା ଉପରେ ଯେଉଁ ଦୁଃଖ ନେଇ ଆସେ, କାହିଁକି ତାହାକୁ ସେ ପରିହାର କରିପାରନ୍ତି ନାହିଁ? କାହିଁକି ସେ ବ୍ରିଟିଶ ରାଜ ଅନ୍ତରରେ ଭାରତକୁ ସ୍ୱାଧୀନ କରିଦେବା ପ୍ରବୃତ୍ତି ସୃଷ୍ଟି କରିପାରନ୍ତି ନାହିଁ? କାହିଁକି ସେ ପୁଞ୍ଜିପତିମାନଙ୍କ ଅନ୍ତଃକରଣରେ ଏପରି ପରିହିତ ଭାବନା ସୃଷ୍ଟି କରନ୍ତି ନାହିଁ, ଯେଉଁଥିରେ ପୁଞ୍ଜିପତିଙ୍କ ଉତ୍ପାଦନର ହତିଆର ସମୂହ ଉପରେ ତାଙ୍କର ବ୍ୟକ୍ତିଗତ ମାଲିକାନା ଅଧିକାରକୁ ପରିତ୍ୟାଗ କରନ୍ତେ ଏବଂ ଏହା ଫଳରେ ସମଗ୍ର ଶ୍ରମଜୀବୀ ମଣିଷଙ୍କୁ ନୁହେଁ, ସମଗ୍ର ମାନବ ସମାଜକୁ ପୁଞ୍ଜିବାଦୀ ବନ୍ଧନରୁ ମୁକ୍ତି ମିଳନ୍ତା? ବ୍ୟବହାରିକ କ୍ଷେତ୍ରରେ ସମାଜବାଦୀ ତତ୍ତ୍ୱର ପ୍ରୟୋଗଯୋଗ୍ୟତା ସମ୍ପର୍କରେ ଆପଣମାନେ ଆଲୋଚନା କରିବାକୁ ଚାହାନ୍ତି। ଛାଡ଼ନ୍ତୁ, ତାକୁ ଲାଗୁ କରିବା ଦାୟିତ୍ୱ ମୁଁ ଆପଣଙ୍କର ସର୍ବଶକ୍ତିମାନଙ୍କ ଉପରେ ଏହା ଛାଡ଼ିଦେଉଛି। ଯେତେବେଳେ ସମାଜବାଦ ସାମଗ୍ରିକ ମଙ୍ଗଳ ସାଧନ କରେ ବୋଲି ବିଚାର କରାଯାଏ, ସେତେବେଳେ ସମାଜବାଦକୁ ବାସ୍ତବାୟିତ କରିବା ଅସମ୍ଭବ ମନେକରି ସେମାନେ ଏହାକୁ ବିରୋଧ କରନ୍ତି। ଆମେ ସର୍ବଶକ୍ତିମାନଙ୍କୁ ଆହ୍ୱାନ କରୁଛୁ ଯେ ସେ ସମାଜବାଦ ଭଳି ଏକ ଉତ୍ତମ ବ୍ୟବସ୍ଥାକୁ ସୁଚିନ୍ତିତ ଓ ସୁନିୟନ୍ତ୍ରିତ ଭାବେ ପ୍ରତିଷ୍ଠା କରନ୍ତୁ। ଦୟାକରି ଓଲଟା ପାଲଟା ଯୁକ୍ତି ଦେବାକୁ ଚେଷ୍ଟା କରିବେ ନାହିଁ। ସେଥିରେ କୌଣସି କାମ ହେବ ନାହିଁ। ମୁଁ କହିବାକୁ ଚାହେଁ, ଈଶ୍ୱର ଇଚ୍ଛା କରିଛନ୍ତି ବୋଲି ବ୍ରିଟିଶ ଶାସନ ଏଠାରେ ଚାଲିଛି। ଏପରି ନୁହେଁ, ବରଂ କୁହାଯାଇପାରେ ସେମାନେ ଏଠାରେ ଶାସନ କରୁଛନ୍ତି କାରଣ ତାଙ୍କର କ୍ଷମତା ଅଛି ଏବଂ ତାଙ୍କୁ ବିରୋଧ କରିବା ଭଳି ସାହସ ଆମର ନାହିଁ। ଈଶ୍ୱରଙ୍କ ସାହାଯ୍ୟ ଯୋଗୁଁ ନୁହେଁ, ବନ୍ଧୁକ, ରାଇଫଲ, ବୋମା, ଗୁଳି, ପୋଲିସ ଓ ସୈନ୍ୟବାହିନୀଙ୍କ ସାହାଯ୍ୟରେ ସେମାନେ ଆମକୁ ପରାଧୀନ କରି ରଖିଛନ୍ତି ଏବଂ ଆମର ଉଦାସୀନତା ଓ ବୈରାଗ୍ୟ ପାଇଁ ଗୋଟିଏ ଜାତି ଅନ୍ୟ ଜାତି ଉପରେ ଜଘନ୍ୟ ଶୋଷଣ ପରି ଏକ ନଗ୍ନ ସମାଜ ବିରୋଧୀ ପାପ ସେମାନେ ନିର୍ଲଜ ଭାବେ କରିପାରୁଛନ୍ତି। କେଉଁଠି ଈଶ୍ୱର? ସେ କ'ଣ କରୁଛନ୍ତି? ସେ କ'ଣ ଜଣେ ନିରୋ? ସେ କ'ଣ ଜଣେ ଚେଙ୍ଗିଜ ଖାଁ? ସେ ଧ୍ୱଂସ ପାଇଯାଆନ୍ତୁ। ଏ ପୃଥିବୀର ଉତ୍ପତ୍ତି, ମାନବ ଜାତିର ଉତ୍ପତ୍ତି ମୁଁ କିପରି ବିଶ୍ଳେଷଣ କରେ, ସେ ସମ୍ପର୍କରେ ଆପଣମାନେ ପ୍ରଶ୍ନ କରୁଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ଚାର୍ଲସ ଡାରୱିନ୍ ଏ ବିଷୟରେ ଯଥେଷ୍ଟ ଆଲୋକପାତ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଲେଖା ପଢ଼ନ୍ତୁ। ମୋହନ ସ୍ୱାମୀଙ୍କ ସାଧାରଣ ଜ୍ଞାନ ବିଷୟକ ଲେଖାଟିକୁ ପଢ଼ନ୍ତୁ। ସେଥିରୁ ଆପଣମାନଙ୍କର କେତେକ ପ୍ରଶ୍ନର ଉତ୍ତର ମିଳିଯିବ। ଏ ହେଉଛି ପ୍ରାକୃତିକ ଘଟଣା। ବିଭିନ୍ନ ପ୍ରକାରର ନିହାରିକା ଆକୃତିର ମହାକାଶୀୟ ପଦାର୍ଥର ଆକସ୍ମିକ ସମ୍ମିଶ୍ରଣ ଯୋଗୁଁ ଏ ଜଗତର ସୃଷ୍ଟି। କେବେ? ଇତିହାସ ପଢ଼ନ୍ତୁ। ସେହି ଏକା ପ୍ରକାର ପ୍ରତିକ୍ରିୟାରେ ଜନ୍ମ ହୋଇଛନ୍ତି ଜୀବଜନ୍ତୁ ଏବଂ ଦୀର୍ଘଦିନ ପରେ ମଣିଷ। ଡାରୱିନଙ୍କ ଅରିଜିନ୍ ଅଫ୍ ସ୍ପେସିସ୍ ପଢ଼ନ୍ତୁ। ପ୍ରକୃତି ସହିତ ମଣିଷର ଅବିରାମ ସଂଘର୍ଷ ଏବଂ ତାକୁ ଜୟ କରିବାର ପ୍ରଚେଷ୍ଟା ହିଁ ପରବର୍ତ୍ତୀ କାଳରେ ସମସ୍ତ ପ୍ରକାରର ପ୍ରଗତି ସମ୍ଭବ ହୋଇଛି। ସେହି ବିଚିତ୍ରତାର ଏହା ହେଉଛି ସବୁଠୁ ସଂକ୍ଷିପ୍ତ ଓ ସମ୍ଭାବ୍ୟ ବିଶ୍ଳେଷଣ। ଆପଣଙ୍କର ଆଉ ଗୋଟିଏ ଯୁକ୍ତି ଥାଇପାରେ, ଯଦି ପୁନର୍ଜନ୍ମ ସ୍ୱୀକୃତ କର୍ମ ନାହିଁ, ତାହେଲେ କାହିଁକି କୌଣସି ନା କୌଣସି ଶିଶୁ ଅନ୍ଧ କିମ୍ବା ଛୋଟା ହୋଇ ଜନ୍ମନ୍ତି? ଏ ସମସ୍ୟାଟିର ବ୍ୟାଖ୍ୟା ଜୀବବିଜ୍ଞାନୀମାନେ ନିତାନ୍ତ ଜୈବିକ ପ୍ରକ୍ରିୟା ବୋଲି କହିଛନ୍ତି। ତାଙ୍କ ମତରେ ଏହା ପିତାମାତାଙ୍କ ଯୋଗୁଁ ହୋଇଥାଏ, ଯେଉଁମାନେ ଜ୍ଞାତ କିମ୍ବା ଅଜ୍ଞାତ ସାରରେ ଏପରି କିଛି କରିଥାନ୍ତି ଯାହା ଜନ୍ମ ପୂର୍ବରୁ ଶିଶୁ ଶାରୀରିକ ଗଠନ ଉପରେ ପ୍ରଭାବ ପକାଇଥାଏ। ଆପଣ ଆଉ ଗୋଟିଏ ପ୍ରଶ୍ନ କରିପାରନ୍ତି, ଯାହା କିନ୍ତୁ ପ୍ରକୃତରେ ପିଲାଳିଆମି। ଯଦି ଈଶ୍ୱରଙ୍କ ଅସ୍ତିତ୍ୱ ନାହିଁ, ତେବେ ଲୋକେ କିପରି ତାଙ୍କୁ ବିଶ୍ୱାସ କରୁଛନ୍ତି?
ମୋର ଉତ୍ତର ସଂକ୍ଷିପ୍ତ ଏବଂ ସ୍ପଷ୍ଟ। ଯେଉଁପରି ଭାବେ ସେମାନେ ଭୂତପ୍ରେତ ଓ ଦୁଷ୍ଟ ଆତ୍ମାରେ ବିଶ୍ୱାସ କରିବା ଶିଖିଛନ୍ତି, ସେହିପରି ଈଶ୍ୱରଙ୍କୁ। କେବଳ ପାର୍ଥକ୍ୟ ହେଉଛି, ଈଶ୍ୱର ବିଶ୍ୱାସ ସାର୍ବଜନୀନ ଏବଂ ତାଙ୍କୁ ନେଇ ଗଢ଼ି ଉଠିଥିବା ଦର୍ଶନଟି ଖୁବ୍ ଉନ୍ନତ। ଭୂତପ୍ରେତର ବିଶ୍ୱାସ ପଛରେ ବିଧିବଦ୍ଧ ସାଂଗଠନିକ ଓ ଦାର୍ଶନିକ ଧାରା ନାହିଁ ଓ ତାହା ସାର୍ବଜନୀନ ନୁହେଁ। ସେହିପରି ଈଶ୍ୱରଙ୍କୁ। ଅନ୍ୟ କେତେକ ଚରମପନ୍ଥୀଙ୍କ ପରି ଏକଥା ମୁଁ କହେ ନାହିଁ ଯେ ଈଶ୍ୱରଙ୍କ ଆବିର୍ଭାବର କାରଣ ହେଉଛି ଶୋଷକମାନଙ୍କର ଉଦ୍ଭାବନ କ୍ଷମତା, ଯେଉଁମାନେ ଏକ ପରମ ସତ୍ତାର ଅସ୍ତିତ୍ୱ ପ୍ରଚାର କରି ମଣିଷଙ୍କୁ ନିଜ କବ୍ଜାରେ ରଖିବା ପାଇଁ ଚାହାନ୍ତି ଏବଂ ଦାବି କରନ୍ତି ଯେ ତାଙ୍କର ସୁବିଧାବାଦୀ ଅବସ୍ଥାନ ପଛରେ ସେହି ପରମ ସତ୍ତାର ଅନୁମତି ବା ସମ୍ମତି ଅଛି। ମୌଳିକ ପ୍ରଶ୍ନରେ ଏହି ମତ ସହିତ ମୋର ମତଭେଦ ନାହିଁ ଯେ ସମସ୍ତ ଈଶ୍ୱର ବିଶ୍ୱାସ, ଧର୍ମ, ଧର୍ମମତ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପରବର୍ତ୍ତୀ କାଳରେ ଅତ୍ୟାଚାରୀ ଓ ଶାସକ ଅନୁଷ୍ଠାନ ମଧ୍ୟ ଲୋକଙ୍କ ସମର୍ଥନରେ ରୂପାନ୍ତରିତ ହୁଏ। ପ୍ରତ୍ୟେକ ଧର୍ମମତରେ ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ସବୁ ସମୟରେ ପ୍ରଜା ପକ୍ଷରେ ଅନ୍ୟାୟ ଓ ପାପ ଏବଂ ଅପରାଧ। ଈଶ୍ୱରଙ୍କ ଉତ୍ପତ୍ତି ସମ୍ପର୍କରେ ମୋର ମତ ହେଲା, ମଣିଷର ସୀମାବଦ୍ଧତା ଅନୁଧ୍ୟାନପୂର୍ବକ ତାର ଦୁର୍ବଳତା ଓ ଅକ୍ଷମତା ବିବେଚନା କରି କାଳ୍ପନିକ ଈଶ୍ୱରଙ୍କୁ ସୃଷ୍ଟି କରାହୋଇଥିଲା। ସାହସର ସହ ବିପଜ୍ଜନକ ସବୁ ଘଟଣାର ସମ୍ମୁଖୀନ ହେବାକୁ ମଣିଷଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପ୍ରତିପତ୍ତି ଐଶ୍ୱର୍ଯ୍ୟର ଯେଉଁ ବିସ୍ଫୋରଣ ତାଙ୍କୁ ସଂଯତ ଓ ନିୟନ୍ତ୍ରଣ କରିବା ପାଇଁ ଈଶ୍ୱର ସୃଷ୍ଟି କରାଯାଇଥିଲା। ତାଙ୍କର ବ୍ୟକ୍ତିଗତ ନିୟମ ସମୂହ ଓ ପିତୃତୁଲ୍ୟ ବଦାନ୍ୟତା ଦର୍ଶକର ଭୂମିକା ଗ୍ରହଣକାରୀ ଭାବେ ଭଗବାନଙ୍କର ଚିତ୍ରଟି ବିଶେଷ ଭାବେ କଳ୍ପିତ ଓ ଚିତ୍ରିତ ହୋଇଥିଲା। ତାର କ୍ରୋଧ ବ୍ୟକ୍ତିଗତ ନିୟମ ଆଲୋଚନାକୁ ପ୍ରତିରୋଧାତ୍ମକ ଉପାୟ ଭାବେ ବ୍ୟବହାର କରାଯାଇଛି, ଯାହାଫଳରେ ମଣିଷ ସମାଜ ପାଖରେ ବିପଜ୍ଜନକ ନ ହୋଇପାରେ। ଯେତେବେଳେ ତାର ପିତୃସୁଲଭ ଗୁଣାବଳୀ ଆଲୋଚନା ହେଉଛି, ସେତେବେଳେ ତାଙ୍କୁ ପିତା, ମାତା, ଭାଇ, ଭଉଣୀ, ବନ୍ଧୁ, ସହାୟକ ଭାବରେ ଗ୍ରହଣ କରାଯାଇଥାଏ। ସୁତରାଂ ଯେତେବେଳେ କୌଣସି ମଣିଷ ସମସ୍ତ ବନ୍ଧୁବାନ୍ଧବଙ୍କ ବିଶ୍ୱାସ ହରାଏ, ସେତେବେଳେ ଏହିପରି ଭାବେ ସେ ସାନ୍ତ୍ୱନା ପାଇପାରେ ଯେ ତାକୁ ସାହାଯ୍ୟ କରିବା ପାଇଁ, ସମର୍ଥନ କରିବା ପାଇଁ ଚିର ବିଶ୍ୱସ୍ତ ଜଣେ ବନ୍ଧୁ ଏବେ ବି ଅଛନ୍ତି ଏବଂ ସେ ସର୍ବଶକ୍ତିମାନ ଓ ସବୁକିଛି କରିପାରନ୍ତି। ସମାଜର ଆଦିମ ଯୁଗରେ ଏହା ସମାଜ ପାଇଁ ଉପଯୋଗିତା ଥିଲା। ମୂର୍ତ୍ତିପୂଜା ଓ ସଂକୀର୍ଣ୍ଣ ଧର୍ମ ବିଶ୍ୱାସ ବିରୁଦ୍ଧରେ ଯେପରି ଲଢ଼ାଇ ରହିଛି, ଏହି ବିଶ୍ୱାସକୁ ମଧ୍ୟ ସେହିପରି ଲଢ଼ାଇ କରି ଶେଷ କରିବାକୁ ହେବ। ଅନୁରୂପ ଭାବେ ମଣିଷ ଯେତେବେଳେ ତାର ନିଜ ଗୋଡ଼ରେ ଛିଡ଼ା ହେବାକୁ ପ୍ରୟାସ କରେ ଓ ବାସ୍ତବବାଦୀ ହୁଏ, ସେତେବେଳେ ତାକୁ ଏହିସବୁ ବିଶ୍ୱାସକୁ ପରିତ୍ୟାଗ କରିବାକୁ ହେବ। ପରିସ୍ଥିତି ତାକୁ ଯେଉଁ ବାଧା ଓ ବିପଦ ମଧ୍ୟରେ ନିକ୍ଷେପ କରିବ, ପୌରୁଷର ସହ ସେଗୁଡ଼ିକୁ ସମ୍ମୁଖୀନ ହେବାକୁ ହେବ। ମୋର ବର୍ତ୍ତମାନ ଠିକ୍ ସେହି ଅବସ୍ଥା। ବନ୍ଧୁଗଣ, ଏହା ମୋର ଦଣ୍ଡ ନୁହେଁ। ମୋ ଚିନ୍ତାଧାରା ମୋତେ ନାସ୍ତିକ କରିଛି। ଈଶ୍ୱରଙ୍କୁ ବିଶ୍ୱାସ ଏବଂ ଦୈନିକ ପ୍ରାର୍ଥନା ମୋ ପରି ଲୋକ ପକ୍ଷରେ ଅତ୍ୟନ୍ତ ସ୍ୱାର୍ଥପର ଓ ହୀନ କାମ ବୋଲି ବିଚାର କରେ। ମୁଁ ଜାଣେନା ମୋ କ୍ଷେତ୍ରରେ ଏ କାମ ସହାୟକ ହେବ ନା ପରିସ୍ଥିତିକୁ ଆହୁରି ଖରାପ କରିବ। ମୁଁ ଏପରି ନାସ୍ତିକବାଦର କଥା ପଢ଼ିଛି, ଯିଏ ଖୁବ୍ ସାହସର ସହ ସମସ୍ତ ପ୍ରକାର ବିପଦର ସମ୍ମୁଖୀନ ହୋଇଛନ୍ତି। ସୁତରାଂ ମୁଁ ମଧ୍ୟ ଶେଷ ପର୍ଯ୍ୟନ୍ତ, ଏପରିକି ଫାଶୀ ମଞ୍ଚ ପର୍ଯ୍ୟନ୍ତ ମଥା ଉଚ୍ଚ କରି ଛିଡ଼ା ହେବାକୁ ଚେଷ୍ଟା କରିବି। ଦେଖାଯାଉ ମୋର ଆଚାର ଆଚରଣ କିପରି ହେଉଛି। ଜଣେ ବନ୍ଧୁ ମୋତେ ପ୍ରାର୍ଥନା କରିବାକୁ ଉପଦେଶ ଦେଇଛନ୍ତି। ସେ କହିଲେ ଯେ ତୁମର ଶେଷ ଦିନଗୁଡ଼ିକରେ ତୁମେ ଈଶ୍ୱର ବିଶ୍ୱାସ କରିବା ଆରମ୍ଭ କରିବ। ମୁଁ କହିଲି, ନା ମହାଶୟ, କେବେ ହେଲେ ବିଶ୍ୱାସ କରିବି ନାହିଁ। ମୁଁ ଏହାକୁ ନିଜ ପାଇଁ ଅପମାନଜନକ ହୀନକାର୍ଯ୍ୟ ଏବଂ ନୈତିକ ଅଧପତନ ବୋଲି ଭାବୁଛି। ଆତ୍ମବିଶ୍ୱାସହୀନତା, ସ୍ୱାର୍ଥପର ଉଦ୍ଦେଶ୍ୟରେ ପ୍ରାର୍ଥନା ମୁଁ କରିବି ନାହିଁ। ପାଠକ ବନ୍ଧୁଗଣ, ଏହା କ'ଣ ଅହଙ୍କାର? ଯଦି ହୁଏ, ତାହେଲେ ମୁଁ ତା ସପକ୍ଷରେ।